କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
BR Live Kalinga Super Speciality Hospital.
Kalinga Hospital presents Hello Doctor Live.
Hello, good afternoon, ନମସ୍କାର। ମୁଁ ଆପଣଙ୍କର ରିୟା welcome କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କର ସେଇ ଶୋ, ଯେଉଁ ଶୋ ଆପଣଙ୍କୁ ସବୁବେଳେ ହେଲ୍ଦି ରଖିବା ପାଇଁ ହେଲ୍ପ କରେ, BR Life Kalinga Super Speciality Hospital presents Hello Doctor Live. So ଆଜି ଆମ ସହିତ ଏମିତି ଜଣେ ଡକ୍ଟର ଅଛନ୍ତି ଯିଏ ଆପଣଙ୍କୁ ସୁସ୍ଥରେ ରଖିବା ପାଇଁ ନିହାତି ଗୁଡ଼ାଏ ଆଡ଼ଭାଇସ୍ ଦେବେ, କାହିଁକିନା ଆମ ସମସ୍ତଙ୍କ ଲାଇଫ୍ରେ ଆମେ ସମସ୍ତେ କେଉଁଠି ନା କେଉଁଠି ଗୁଡ଼ାଏ ନ୍ୟୁରୋଲୋଜିକାଲ ଡିଜିଜ୍ରେ ଆଫେକ୍ଟ କରୁଛୁ ବା ସଫର ହେଉଛୁ। ଆଉ ସେଇ ସବୁ ଡିଜିଜ୍ ତାର ସମାଧାନ କ'ଣ, କ'ଣ କାରଣ ରହିଛି ଆଉ ଆପଣ ଡେ ଟୁ ଡେ ଲାଇଫ୍ରେ ନିଜକୁ କେତେ ଫିଟ୍ ରଖିପାରିବେ, ସେଥିପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବହୁତ ଫେମସ୍ ନ୍ୟୁରୋଲୋଜିଷ୍ଟ ଡକ୍ଟର ଅମିତାଭ ରଥ। ତ ଯେହେତୁ ସାର୍ ଆଜି ଆମ ସହିତ ଅଛନ୍ତି, ମୁଁ ଯେମିତି ଆମକୁ କହିଲି କି ଆମ ଭିତରେ ଗୁଡ଼ାଏ ଏମିତି ଡିଜିଜ୍ ଅଛି, ନ୍ୟୁରୋଲୋଜିକାଲ ଡିଜିଜ୍, ଯେଉଁଟାକି ଆମେ ସବୁ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଆରମ୍ଭ କରିବା ମାଇଗ୍ରେନ୍ ଠାରୁ। ତ ସାର୍, ବହୁତ ଜଣଙ୍କର ଏଇଟା ଡାଉଟ୍ କି ୱେଦର ମାଇଗ୍ରେନ୍ଟା ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅର୍ not. କ'ଣ ସାର୍ ତାର କାରଣ ରହିଛି ଆଉ ତାର ଟ୍ରିଟମେଣ୍ଟ କ'ଣ?
ମାଇଗ୍ରେନ୍ଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ନିଶ୍ଚୟ, ଆଉ କିଛି ଅନ୍ୟ ଡିପାର୍ଟମେଣ୍ଟରେ ଯାଏନି ମାଇଗ୍ରେନ୍ ନ୍ୟୁରୋଲୋଜିକାଲ। ତା କାରଣ ହେଲା କିଛିଟା ଜେନେଟିକ୍ ଫ୍ୟାକ୍ଟର ଥାଏ, କିଛି ଜଣଙ୍କ ଫ୍ୟାମିଲିରେ ଥାଏ, ଆଉ ଲାଇଫଷ୍ଟାଇଲ୍ ଲାଗି ହୁଏ।
ଆଜ୍ଞା ସାର୍।
ଏବେ ତାର ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି ମାଇଗ୍ରେନ୍ର, କାହିଁକିନା ଯେଉଁ ପ୍ରକାର ଲାଇଫଷ୍ଟାଇଲ୍, ଶୋଇବା ଟାଇମ୍, ଖାଇବା ଟାଇମ୍, ଉଠିବା time, exposure to mobile, TV, laptops, junk food ଖାଇବା, ଏକ୍ସରସାଇଜ୍ ନ କରିବା, ଏସବୁ କାରଣରୁ ମାଇଗ୍ରେନ୍ ବଢ଼ିଯାଇଛି ବହୁତ।
ବଢ଼ିଯାଇଛି, ଆଜ୍ଞା।
ଆଉ ଲୋକମାନଙ୍କର ଟାଇମ୍ ହେଉନି ବି ଡକ୍ଟରଙ୍କୁ ଦେଖିବାକୁ। ଏମିତି ସବୁ ଲାଇଫଷ୍ଟାଇଲ୍ ହେଇଯିବାରୁ ମାଇଗ୍ରେନ୍ର ଇନ୍ସିଡେନ୍ସ ବଢ଼ିଯାଇଛି।
ଓକେ, ତ ସାର୍ଙ୍କ କହିବା ହିସାବରେ ଏଇଟା ଗୋଟେ sometimes it's a genetic problem, ଆଉ କୋଉଠି ନା କୋଉଠି ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଉଟା ରହୁଛି ସେଇଟା ଆକୁ ଅଧିକା ବଢ଼େଇବାରେ ସାହାଯ୍ୟ କରୁଛି। ତ ସାର୍, ଯଦି ଆମେ କହିବା ଘରୋଇ ଉପଚାର ପାଇଁ, ଯେତେବେଳେ ଲୋକମାନେ ମାଇଗ୍ରେନ୍ ହଠାତ୍ ମୁଣ୍ଡ ବିନ୍ଧେ, ମେଡିସିନ କିଛି ନେବା ପୂର୍ବରୁ କି ଡକ୍ଟରଙ୍କୁ କନସଲ୍ଟ କରିବା ପୂର୍ବରୁ ଯେତେବେଳେ ବି ସେମାନଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୁଏ, କିଛିଟା ଅମୃତାଞ୍ଜନ ଲଗେଇ ଦିଅନ୍ତି, ମେଡିସିନ ନିଜେ ଘରେ ଯାହା ବି ଥାଏ ସେମାନେ ହେଲ୍ପ କରିବାକୁ ଚେଷ୍ଟା କରନ୍ତି ନିଜକୁ। କିନ୍ତୁ ସାର୍, ତାର ପ୍ରପର କେୟାର କେମିତି ନେବା କଥା ଏବଂ ମାଇଗ୍ରେନ୍କୁ ଗୋଟେ ନର୍ମାଲ ଡିଜିଜ୍ ବା ଛୋଟ ଡିଜିଜ୍ ଭାବିବା କଥା ନା ପ୍ରପରଲି ଡକ୍ଟର କନସଲ୍ଟ କରିବା କଥା?
ପ୍ରଥମ ହେଲା ମାଇଗ୍ରେନ୍ ନେଇ ଜାଣିବାକୁ ପଡ଼ିବ।
ଆଜ୍ଞା ସାର୍।
ଥରେ ଦୁଇଥର ମୁଣ୍ଡ ବିନ୍ଧିଲେ ମାଇଗ୍ରେନ୍ କହିହେବନି। ମାଇଗ୍ରେନ୍ର ଥାଏ ପ୍ୟାଟର୍ନ ଥାଏ, ତାର କ୍ୟାରେକ୍ଟର ଥାଏ।
ଆଜ୍ଞା ସାର୍।
ମାଇଗ୍ରେନ୍ ଛଡ଼ା ସାଇନୋସାଇଟିସ୍ ହେଇଥାଇପାରେ, ହଁ, କି ବ୍ରେନ୍ ଭିତରେ କିଛି ଇନଫେକ୍ସନ୍ କି ବ୍ରେନ୍ ଟ୍ୟୁମର୍ କି କିଛି ବି ହେଇଥାଇପାରେ। ଜଣେ ଡକ୍ଟର ଦେଖିଲେ ଜାଣିପାରିବେ। ଆଉ ଯଦି ମାଇଗ୍ରେନ୍ ହେଉଛି, ତାଙ୍କର ୟୁଜୁଆଲି ଥରେ ଥରେ ଗୋଟେ ଫାଳ ହୁଏ, କିଛିଟା ଫ୍ୟାକ୍ଟର୍ସ ଥାଏ ଯେଉଁଥିଲାଗି ହୁଏ। ଯଦି ଖାଇବା ଡେରି ହେଲା, ଏକ୍ସପୋଜର୍ ଖରାରେ ବହୁତ ବୁଲିଗଲେ ହେଇଯିବ, ଆଉ କି ରାତି ଅନିଦ୍ରା ହେଲେ ହେବ, ଏକ୍ସେସିଭ୍ ମ୍ୟୁଜିକ୍, ଲାଉଡ଼ ନଏଜ୍ ହେଲେ ହେବ, କିଛିଟା ସ୍ମେଲରେ ଆଗ୍ରାଭେଟ୍ ହେଇଯାଇପାରେ, କେତେ ଜଣଙ୍କ ପରଫ୍ୟୁମ୍ରେ ହେଇଯାଏ, କେତେ ଜଣଙ୍କର କିଛିଟା ନନ୍ ଭେଜିଟେରିଆନ୍ ଫୁଡ଼୍ ରୋଷେଇ ହେଲା ବେଳୁ ଯଦି ଧୂଆଁରେ ସ୍ମେଲରେ ବି ହେଇଯାଏ।
ହବ, ଆଜ୍ଞା।
ଏସବୁ କ୍ୟାରେକ୍ଟର ଥାଏ। ଯଦି ମାଇଗ୍ରେନ୍ ଜଣାପଡ଼ିଲା, ଆଉ ଯଦି ଫ୍ରିକ୍ୱେଣ୍ଟ ଆଟାକ୍ସ ହେଉନି, ଗୋଟେ ଥର ଦୁଇଥର ପାରାସିଟାମଲ୍ କି କ'ଣ ଖାଇଦେଲେ ଠିକ୍ ହେଇଯିବ।
ଠିକ୍ ଅଛି, ଆଜ୍ଞା।
କିନ୍ତୁ ବାରମ୍ବାର ହେଉଛି ତ ଟ୍ରିଟମେଣ୍ଟ ନ କଲେ ମାଇଗ୍ରେନ୍ ପେସେଣ୍ଟମାନଙ୍କର ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସ ବଢ଼ିଯାଏ। ସେଥିପାଇଁ ଟ୍ରିଟମେଣ୍ଟ ନେବା ନିହାତି ଦରକାର।
ନିହାତି ଦରକାର। ତ ସାର୍ ଯେମିତି କହିଲେ କି ୱାନ୍ସ ଆପଣଙ୍କର ମାଇଗ୍ରେନ୍ ଡିଟେକ୍ଟ ହେଉଛି, ତାର କିଛିଟା ପାରାମିଟର ଥାଏ, ଯେମିତିକି ଆପଣ ସନ୍ ଏକ୍ସପୋଜର ବେଶୀ ହେବା କଥା ନୁହଁ, ଜଙ୍କ ଫୁଡ୍ ଆଭଏଡ୍ କରିବା କଥା, ବେଶୀ ଲାଉଡ୍ ନଏଜ୍ ସେମାନଙ୍କୁ ଭଲ ଲାଗେ ନାହିଁ, ଟିକେ ଆଇସୋଲେଟେଡ୍ ହେଇକି ବା କ୍ରାଉଡେଡ୍ ଏରିଆରେ ବେଶୀ ଭଲ ଲାଗେ ନାହିଁ। ତ କିଛିଟା ରୁଟିନ୍ ଅଛି। କିନ୍ତୁ ସାର୍, ତା ପୂର୍ବରୁ ଯେଉଁଟା ଆମେ କହିଲୁ କି ମାଇଗ୍ରେନ୍ର ସିମ୍ପଟମ୍, ଇନିସିଆଲ ସିମ୍ପଟମ୍ ଆପଣ ଯେମିତି କହିଲେ ଗୋଟେ ଫାଳ ମୁଣ୍ଡ ବିନ୍ଧେ, ଆଉ କ'ଣ କ'ଣ ସିମ୍ପଟମ୍ ଅଛି ସାର୍?
ଫାଳେ ମୁଣ୍ଡ ବିନ୍ଧିବା ଗୋଟେ ତାର ସିମ୍ପଟମ୍, ହେମିକ୍ରେନିଆଲ ହେଡେକ୍ କହନ୍ତି। ହେମି ମାନେ ହାଫ୍, କ୍ରେନିଆଲ ମାନେ ମୁଣ୍ଡ।
ହେଡେକ୍, ଆଜ୍ଞା ସାର୍।
କିନ୍ତୁ ପୁରା ମୁଣ୍ଡ ବି ବିନ୍ଧିପାରେ। ଧୀରେ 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 ବୟସ ବଢ଼ିଲେ ତାର କ୍ୟାରେକ୍ଟର ବି ଚେଞ୍ଜ ହେଇଯାଏ, ତ ଟ୍ରାନ୍ସଫର୍ମ ମାଇଗ୍ରେନ୍ କହନ୍ତି। କେତେ ଜଣଙ୍କର ଖାଲି ବାନ୍ତି ହେଇପାରେ, କେତେ ଜଣ ଖାଲି ମୁଣ୍ଡ ବୁଲେଇ ପାରେ, ଛୋଟ ପିଲାଙ୍କ ମାଇଗ୍ରେନ୍ରେ ଖାଲି ପେଟ କାଟିପାରେ। ଏଇସବୁ ସିମ୍ପଟମ୍ସ ଅଛି। ତ ସିମ୍ପଟମ୍ ଯଦି ଭଲ ହେଉନି, ତାହେଲେ ଡକ୍ଟରଙ୍କୁ ଦେଖେଇଲେ ତାର ଡାଇଗ୍ନୋସିସ୍ ହେଇପାରିବ, ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ ଆଉ।
ଓକେ, ତ ସାର୍, ଯୋଉଟା କହିଲେ କି ଆରମ୍ଭ ଯେତେବେଳେ ହୁଏ ବା ଇନିସିଆଲ ଷ୍ଟେଜରେ ମୁଣ୍ଡ ବିନ୍ଧାରୁ ଆରମ୍ଭ ହୁଏ, କିନ୍ତୁ ଆମେ ବହୁତ ଗୁଡ଼ାଏ କେସ୍ରେ ଆମେ ଦେଖିଛୁ, କିଛିଟା କେସ୍ରେ ଏମିତି ସିଭିୟର ହେଇଯାଏ କି ଭୋମିଟିଂ ବି ସେମାନଙ୍କୁ ହୁଏ। ତ ସାର୍, ମନ୍ଥଲି ଫ୍ରିକ୍ୱେନ୍ସିଟା ଯେଉଁମାନଙ୍କର ଅଧିକା ରହୁଛି, ସେମାନଙ୍କୁ କେମିତି କ'ଣ ଟ୍ରିଟମେଣ୍ଟ? ଯେମିତି ଆପଣ କହିଲେ କି ସପୋଜ ମନ୍ଥଲି ଗୋଟେ ଥର ଦୁଇଥର ବାହାରିଲା, you can have some paracetamol, କିନ୍ତୁ ଯେତେବେଳେ ଆପଣଙ୍କର ଫ୍ରିକ୍ୱେନ୍ସି ରେଟ୍ଟା ସାର୍ ଅଧିକା ହେଇଯାଉଛି, ସେତେବେଳେ ନିଜର କ'ଣ କେମିତି ଟ୍ରିଟମେଣ୍ଟ ନେବା କଥା? ତାର କିଛି ଘରୋଇ ଉପଚାର ସାର୍ ଅଛି?
ପ୍ରଥମ ହେଲା, ଧର ଗୋଟେ ପିଲାଟେ ଦିନ 10ଟା ବେଳେ ଉଠୁଛି, ବ୍ରେକଫାଷ୍ଟ ଖାଉଛି 12ଟା ବେଳେ, ଲଞ୍ଚ ଖାଉଛି 4ଟା ବେଳେ, ଡିନର ଖାଉଛି ରାତି 12ଟା ବେଳେ, ଦିନ ଯାକ ଫୋନ୍ରେ ରହୁଛି, ୱାକିଂ ନାହିଁ, ଏକ୍ସରସାଇଜ ନାହିଁ, ଫୁଡ଼୍ ହ୍ୟାବିଟ୍ସ ଠିକ୍ ନାହିଁ, ପାଣି ଠିକ୍ରେ ପିଉନି, ଦିନକୁ 10-12 କପ୍ ଚା କଫି ପିଇ ଦେଉଛି, ତ ତାଙ୍କର ଭଲ ହେବନି।
4ଟା ବେଳେ,
ଫାଷ୍ଟ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ଟା ଦରକାର। ପ୍ରପର୍ ଟାଇମ୍ରେ ଉଠିବ, ପ୍ରପର୍ ଟାଇମ୍ରେ ଖାଇବ, ଆଡିକ୍ୱେଟ୍ ପାଣି ପିଇବ, ୟୋଗା, ମେଡ଼ିଟେସନ୍, ୱାକିଂ କରିବ। ଯେତେ ବିଜି ଥାଉ ଏତିକି କରିବାକୁ ପଡ଼ିବ।
ଗୋଟେ ପ୍ରପର ଟାଇମ୍ ଟେବୁଲ ଦରକାର।
ନହେଲେ ସିଚୁଏସନ୍ ଖରାପ ହେଇଗଲେ, ଯେତିକି ତୁମେ ଭାବୁଛ ବହୁତ ବିଜି ଅଛ, ସେତିକି ତୁମ ଟାଇମ୍ ନଷ୍ଟ ହେଇଯିବ ହସ୍ପିଟାଲ ଭିଜିଟ୍ସରେ, ହସ୍ପିଟାଲ ଷ୍ଟେରେ। You'll waste time and money in the hospital.
ତ ସାର୍, ଏଇ ଯୋଉ ମାଇଗ୍ରେନଟା, ସେଇଟା ଲାଇଫ ଟାଇମ୍ ଡିଜିଜ୍ ନା କ୍ୟୁରେବଲ୍ sir?
Controllable to large extent. ଆଉ ଯଦି ଯେଉଁମାନେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ତାଙ୍କର ବହୁତ କମ୍ ମେଡ଼ିସିନରେ ମେଣ୍ଟେନ୍ ହେଇଯାଇପାରେ। ମାସକୁ କି 2 ମାସକୁ 3 ମାସ ଥରେ ଗୋଟେ ଗୋଟେ ଆଟାକ୍ ହେଇପାରେ।
ଆଜ୍ଞା, ତ ସାର୍, ମୁଁ ଆପଣଙ୍କ ପାଖକୁ ନିହାତି ଫେରିବି। ଜଣେ କଲର ଲାଇନରେ ଅଛନ୍ତି, କିଛିଟା ପ୍ରଶ୍ନ ଅଛି ସାର୍ ଆପଣଙ୍କ ପାଇଁ, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର। କିଏ କହୁଛନ୍ତି ଆପଣ?
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ କୋଟପାଡ଼ରୁ କହୁଛି ଆଜ୍ଞା, ଗୋକୁଳ ଚନ୍ଦ୍ର ମହାପାତ୍ର।
ଗୋକୁଳ ଚନ୍ଦ୍ର ମହାପାତ୍ର ସାର୍, କେମିତି ଅଛନ୍ତି ଆପଣ? ଆଜିର ପ୍ରଶ୍ନ କ'ଣ ଅଛି?
ମୋର ଆଜ୍ଞା ମାଇସ୍ଥେନିଆ ଗ୍ରେଭିସ୍ ମତେ ହେଇଛି।
ଆଜ୍ଞା।
ମୋର ମାଇସ୍ଥେନିଆ ଗ୍ରେଭିସ୍ ଡିଟେକ୍ଟ ହେଇଛି।
ଆଜ୍ଞା, we got it sir. ପ୍ରଶ୍ନ କ'ଣ ରହିଛି ବର୍ତ୍ତମାନ ଆପଣଙ୍କର?
ମୋର ବର୍ତ୍ତମାନ ମୋର ଶଙ୍ଖି, ମାନେ ଶଙ୍ଖିଟା ଚିପି ଦେଲା ଭଳିଆ ଲାଗୁଛି। ଆଉ ମୁଣ୍ଡ ଠିକ ଲାଗୁନି।
ମୁଣ୍ଡ ଠିକ ଲାଗୁନି। ମୁଁ ସାର୍ ଜାଣିପାରିବି ବୟସ କେତେ ଆପଣଙ୍କର?
69 ସାର୍।
59, ଓକେ। ତ ସାର୍ଙ୍କର ପ୍ରଶ୍ନ ଅଛି, ଯାହା ବି ତାଙ୍କର ରୋଗ ଅଛି ସେ ଆପଣଙ୍କ ସହିତ ସାର୍ ସେୟାର କଲେ, କ'ଣ ଆଡଭାଇସ୍ ଦେବାକୁ ଚାହିଁବେ ଆପଣ?
ଆପଣ ଟ୍ରିଟମେଣ୍ଟ ନେଉଥିବେ ତ?
ଆଜ୍ଞା।
ଟ୍ରିଟମେଣ୍ଟ ନେଉଛନ୍ତି ସାର୍ ଆପଣ?
ହଁ ଆଜ୍ଞା, ମୁଁ ଗ୍ରେଭିଟାର 60 mg
ହଁ।
ଦିନକୁ 3 ଥର ଖାଉଛି। ଆଉ ଓମନାକୋର୍ଟିଲ 10 mg ସକାଳେ ଏବଂ 5 mg ଉପରବେଳା
ସନ୍ଧ୍ୟାବେଳେ, ଆଜ୍ଞା।
ଖାଉଛି। ଆଉ ଏଜରନ୍ ଖାଉଥିଲି, ଏଜରନ୍ ବର୍ତ୍ତମାନ ଖାଇଲେ ଝାଡ଼ା ବେଶୀ ହେଲା, ବାନ୍ତି ହେଲା, ସେଥିପାଇଁ ଏଜରନ୍ ବନ୍ଦ କରିଛି। ଝାଡ଼ା ବାନ୍ତିରେ ମରି ଯାଇଥାନ୍ତି, ଏ ବହୁତ ଝାଡ଼ା ବାନ୍ତି ହେଲା।
ତ ଆପଣ ଡକ୍ଟର କିଏ, କୋଉଠି ଦେଖାଉଛନ୍ତି?
ହଁ।
ସାର୍, କୋଉ ଡକ୍ଟରଙ୍କ ପାଖରେ ଆପଣ ଟ୍ରିଟମେଣ୍ଟ ହଉଛନ୍ତି?
ଆଜ୍ଞା।
କୋଉଠି ଆପଣ ଡକ୍ଟରଙ୍କୁ କନସଲ୍ଟ କରୁଛନ୍ତି, କୋଉ ଡକ୍ଟରଙ୍କୁ? ହ୍ୟାଲୋ।
ଆଜ୍ଞା, ମୁଁ ୱାଇ ପ୍ରଭାକର ରାଓ ୱାଲ୍ଟରରେ ଦେଖେଇଥିଲି।
ଆଜ୍ଞା।
ଆଉ ହଁ, ୱାଲ୍ଟରରେ ବିଶାଖାପାଟଣାର ସେ ୱାଇ ପ୍ରଭାକର ରାଓ ସୂର୍ଯ୍ୟ ହସ୍ପିଟାଲ।
ଠିକ ଅଛି। ଆଜ୍ଞା, ତ ସାର୍, ମୁଁ ଆପଣଙ୍କୁ ଏତିକି କହିବି, ଆମେ ଆପଣଙ୍କର ସମସ୍ୟା ବିଷୟରେ ଶୁଣିଲୁ ଏବଂ ସାର୍ ଯାହା ବି ଆଡଭାଇସ୍ ଦେବେ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ଯଦି ବେଶୀ କିଛି ପ୍ରୋବ୍ଲେମ୍ ଅଛି, ଆପଣ ନିହାତି ସାର୍ଙ୍କୁ ଆସିକି କନସଲ୍ଟ କରିପାରିବେ।
ତାଙ୍କୁ ଦେଖେଇଥିଲି।
ସାର୍ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ କାର୍ଯ୍ୟରତ। ସାର୍, କ'ଣ ତାଙ୍କୁ କ'ଣ ଆପଣ ସଜେସନ୍ ଦେବେ ବର୍ତ୍ତମାନ?
ପ୍ରଥମେ ଫାଷ୍ଟ ତ ସେ ତାଙ୍କ ଡକ୍ଟରଙ୍କୁ ଦେଖା କରନ୍ତୁ।
ଆଜ୍ଞା।
ଯଦି ବାଇଚାନ୍ସ ଯାଇପାରୁନାହାନ୍ତି ଭାଇଜାଗ, ଭୁବନେଶ୍ୱର ଆସିପାରିବେ।
ଆଜ୍ଞା।
ଫୋନ୍ରେ ତ ଟ୍ରିଟମେଣ୍ଟ କହିବା କଥା ନୁହଁ, ଭୁଲ ଭାଲ ହେଇଯିବ। ଆପଣ ଡକ୍ଟର ସୂର୍ଯ୍ୟଙ୍କୁ ଦେଖାନ୍ତୁ ଯାଇକି, ସୂର୍ଯ୍ୟା ହସ୍ପିଟାଲରେ ଭାଇଜାଗ ଯେଉଁ ଦେଖାଉଥିଲେ, ଦେଖାନ୍ତୁ। ସେଠି ମେଡ଼ିସିନ ଆଡ଼ଜଷ୍ଟ କଲେ ହେଇଯିବ। ଆଉ ଟିକେ ଫ୍ରିକ୍ୱେଣ୍ଟଲି ଦରକାର, 3-4 ମାସ ଥରେ ଭିଜିଟ୍ ଦରକାର।
ଆଜ୍ଞା, ତ ଯଦି ଆପଣ ଭାଇଜାଗ ଯାଇପାରୁନାହାନ୍ତି, ମୁଁ ନିହାତି ଯେମିତି କହିଲି କି ଆପଣଙ୍କୁ ସାର୍ ଆସି ଆପଣଙ୍କୁ ସାର୍ଙ୍କୁ ଆସିକି ନିହାତି ଦେଖା କରିପାରିବେ। So thank you so much. ତ ଯାହା ବି ସମସ୍ୟା ଅଛି ତାଙ୍କର ସାର୍ ଶୁଣିଲେ ଆମେ। ତ ପ୍ରପର ଯେତେବେଳେ ଗୋଟେ ରୋଗଟେ କିଛି ଗୋଟେ ଡିଟେକ୍ଟ ହୁଏ ସାର୍, ଆମେ ଗୋଟେ ପ୍ରପର ଟ୍ରିଟମେଣ୍ଟ ତାର ଦରକାର। ତ ଆପଣ ଯାହା ବି ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି ତାର ଟ୍ରିଟମେଣ୍ଟ ପାଇଁ କ'ଣ ପେସେଣ୍ଟମାନଙ୍କୁ ଆଡଭାଇସ୍ ଦେବେ?
ଫାଷ୍ଟ ହେଲା, ଯାହା ବି ରୋଗ ହେଲା ନିୟରେଷ୍ଟ ହସ୍ପିଟାଲ ଦେଖିବାକୁ ପଡ଼ିବ।
ଆଜ୍ଞା।
ନିୟରେଷ୍ଟ ଯଦି ଭଲ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ମେଜରିଟି ରୋଗ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ କରିଦେଇପାରିବେ।
ଇନଭେଷ୍ଟିଗେଟ୍ କଲେ ଜଣା ପଡ଼ିଯାଏ।
ହଁ, ଇନଭେଷ୍ଟିଗେସନ୍ ସବୁଠି ହେଇପାରୁନି, ଆଟଲିଷ୍ଟ ଡାଇଗ୍ନୋସିସ୍ଟା କ୍ଲିନିକାଲି ବହୁତ ଜାଗାରେ ହେଇଯାଇପାରିବ, ଭଲ ଡକ୍ଟର ଜଣେ କରିଦେଇପାରିବେ।
ଆଜ୍ଞା ସାର୍। ଆଜ୍ଞା,
ଯଦି ଇନଭେଷ୍ଟିଗେସନ୍ ଫର୍ଦର ଦରକାର, ଯେଉଁଟା ହେଇପାରୁନି ଲୋକାଲ୍ ଏରିଆରେ, ଟିକେ ରିମୋଟ୍ ଏରିଆରେ, ଟିକେ ସିଟିଜ୍କୁ ଆସିଲେ ହେଇଯିବ। ଆଉ ତ ସେଇ ଅନୁସାରେ ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେଇଗଲେ, ଆଜିକାଲି ବହୁତ ହସ୍ପିଟାଲ ଖୋଲିଗଲାଣି, ସୋ ଲୋକାଲ୍ ଏରିଆରେ ଡକ୍ଟରମାନେ ଫଲୋଅପ୍ କରିଦେଇପାରିବେ।
ଫଲୋଅପ୍ କରୁଛନ୍ତି, କିନ୍ତୁ ସବୁଠୁ ପଛରୁ ମୂଳ କାରଣ ରହିଛି ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ ଯଥାଶୀଘ୍ର ନିଜର ଶରୀରର କେୟାର ନେଇପାରିବେ। ତ ସାର୍, ଆମେ କଥା ହେଉଥିଲୁ ମାଇଗ୍ରେନ୍ ଉପରେ ଏବଂ ମାଇଗ୍ରେନ୍ ବିଷୟରେ ସାର୍ ଯାହା ବି ଆଡ଼ଭାଇସ୍ ଦେଲେ, ପ୍ରଥମତଃ ମାଇଗ୍ରେନ୍ ଯଦି ଆପଣଙ୍କର ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଏକଦମ ନିଜର ଲାଇଫଷ୍ଟାଇଲ୍ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସାର୍, କିଛିଟା କେସ୍ରେ ଆମେ ଦେଖିଛୁ କି ଯେତେବେଳେ ମାଇଗ୍ରେନ୍ ଆଟାକ୍ ହୁଏ, କୁହାଯାଏ କି ଡକ୍ଟରମାନେ ବି ଆଡ଼ଭାଇସ୍ କରନ୍ତି, ଆପଣ ଯଦି ଉଷୁମ ପାଣିରେ କିଛି ସମୟ ଗୋଡ଼ ବୁଡ଼େଇକି ରଖୁଛନ୍ତି ଆପଣଙ୍କୁ ରିଲାକ୍ସ ଫିଲ୍ ହୁଏ। Sir, is it true sir?
ହଁ, ହୁଏ ଟେମ୍ପୋରାରୀ।
ଟେମ୍ପୋରାରୀ ପିରିୟଡ଼ ଅଫ୍ ପାଇଁ। ଓକେ, ତ ଯଦି ସାର୍ ଯେଉଁଟା ଆମେ କହିଲୁ କି ଯେତେବେଳେ ତାଙ୍କର ଭୋମିଟିଂ ଅଧିକା ବଢ଼ିଯାଉଛି, ମାଇଗ୍ରେନ୍ର ଯେଉଁଟା ସିଭିୟର ଯେତେବେଳେ ହେଇଯାଏ ବା ଆଟାକ୍ ଯେତେବେଳେ ଫ୍ରିକ୍ୱେନ୍ସି ଆସୁଛି, କିଛିଟା ମେଡ଼ିସିନ ସାର୍ ସେମାନେ ନେବା କଥା ନା ନାହିଁ?
ଏତେ ସିଭିୟର ହେବା ପର୍ଯ୍ୟନ୍ତ ଜଗିବା କଥା ନୁହଁ।
ଆଜ୍ଞା
ଆଜିକାଲି ଇମିଡ଼ିଏଟ୍ ଏଫେକ୍ଟ ପାଇଁ ମାଉଥ୍ ଡିଜଲଭିଂ ବଟିକା ଆସିଗଲାଣି, ମାଉଥ୍ ଡିଜଲଭିଂ କାଗଜ ଭଳିଆ ମେଡ଼ିସିନ ଆସିଲାଣି, ନାଜାଲ୍ ସ୍ପ୍ରେ ଆସିଲାଣି।
ଆଜ୍ଞା ଆଜ୍ଞା
ତ ସେଗୁଡ଼ା ଯଦି ପାଖରେ ଥିବ, ପ୍ରେସକ୍ରିପସନ୍ରେ ଥିବ, ସେଇଟା ୟୁଜ୍ କରିପାରିବେ।
ଆଜ୍ଞା।
ଆଉ ନହେଲେ ଯଦି ସେଥିରେ କଣ୍ଟ୍ରୋଲ୍ ହେଉନି, ନିୟରେଷ୍ଟ ହସ୍ପିଟାଲ ଯାଇକି କିଛିଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ।
ଓକେ, ତ ସାର୍ ଯେଉଁମାନେ ଆମେ ଯଦି କହିବା ମାର୍କେଟିଂ ଜବ୍ରେ ଅଛନ୍ତି ବା ଯେଉଁମାନଙ୍କୁ ବାହାରେ ବୁଲିକି କାମ କରିବା it's a part of their bread and butter, ତ ସେଇମାନଙ୍କ କ୍ଷେତ୍ରରେ ସନ୍ ଏକ୍ସପୋଜରକୁ ସେମାନେ ସାର୍ କେମିତି ଆଭଏଡ଼ କରିପାରିବେ?
ସେଇଟା ଭାରି କଷ୍ଟ। ହେଲମେଟ୍ ପିନ୍ଧିବେ, ଆଉ ଯଦି ଯେତେ ପସିବଲ୍ ମଝିରେ ଟିକେ ଗଛ ଫଛ ଥିବ
ଆଜ୍ଞା, ଟିକେ ରେଷ୍ଟ ନେଇକି ପୁଣି କଣ୍ଟିନ୍ୟୁ କରିବେ।
ନେଇପାରିବେ। ଗଛ ତ ସବୁ କାଟିଦେଲେଣି।
ଓକେ, ଠିକ୍ ଅଛି। ତ ମାଇଗ୍ରେନ୍ ବିଷୟରେ ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚନ୍ ଅଛି ଆପଣ ନିହାତି କଲ୍ କରିପାରିବେ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି ସାର୍, ଶୁଣିବା ତାଙ୍କର କ'ଣ ଅସୁବିଧା ରହିଛି। ହ୍ୟାଲୋ।
ହଁ ମ୍ୟାଡ଼ାମ,
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ଏଇଟା କହୁଥିଲି ପରା।
ହ୍ୟାଲୋ।
କୋଟପାଡ଼ରୁ, ହଁ, କୋରାପୁଟ ଡିଷ୍ଟ୍ରିକ୍ଟ କୋଟପାଡ଼ରୁ ମୁଁ କରିଥିଲି। ମୋର ମାଇସ୍ଥେନିଆ ଗ୍ରେଭିସ୍ ଡିଟେକ୍ଟ ହେଇଛି।
ଓକେ, ତ ସାର୍ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ କଥା ହଉଥିଲୁ।
ହଁ।
ସାର୍ ଆପଣଙ୍କର ଯାହା ବି ସମସ୍ୟା ଥିଲା ସାର୍ ନିହାତି ତା ପାଇଁ ଯାହା ବି ଆପଣଙ୍କର ଆଡ଼ଭାଇସ୍ ଦେଇ ଦେଇଛନ୍ତି ଏବଂ ପୁଣି ଥରେ ସେଇ କଥା କହିବି କି ଆପଣ ଟିକେ ରେଗୁଲାର ଡକ୍ଟର ଭିଜିଟ୍ କରନ୍ତୁ। ଯଦି ଆପଣ ଯାଇକି ଭାଇଜାକରେ ଦେଖେଇ ପାରୁଛନ୍ତି, ଅଦରୱାଇଜ୍ ଆପଣ ସାର୍ଙ୍କ ପାଖରେ ଆସିକି ଟ୍ରିଟମେଣ୍ଟ ନେଇପାରିବେ। Thank you so much. ତ moving towards epilepsy, sir epilepsy କଥା ଯଦି ଆମେ କହିବା, କେବଳ ବଡ଼ ଲୋକ ନୁହନ୍ତି, ଛୋଟ ପିଲାମାନେ ବି ସେଥିରେ ସଫର କରୁଛନ୍ତି। ତାର ସାର୍ ପ୍ରମୁଖ କାରଣ କ'ଣ?
ଏପିଲେପ୍ସି ଜନ୍ମରୁ ନେଇକି 80-90 ଇୟର୍ସ ପର୍ଯ୍ୟନ୍ତ ବି ହେଇପାରିବ, କାହାକୁ ବି ହେଇପାରିବ, ଅଲଗା ଅଲଗା କାରଣ ଥାଏ।
ଆଜ୍ଞା ସାର୍।
ଛୋଟ ପିଲାଙ୍କର ଏପିଲେପ୍ସି ଗୁଡ଼ା ୟୁଜୁଆଲି ଜେନେଟିକ୍ ଥାଏ, କି ଯଦି ଜନ୍ମ ହେଲା ବେଳକୁ ବ୍ଲଡ଼ ସୁଗାର କମିଗଲା, ସେ ଡିଟେକ୍ଟ ହେଇପାରୁନି, ସେଥିରେ ହେଇପାରେ। ଅକ୍ସିଜେନ୍ କମିଗଲା, ସେଥିରେ ବ୍ରେନ୍ ଡ୍ୟାମେଜ୍ ହେଇକି ହେଇପାରେ।
ଆଜ୍ଞା
କି ଯଦି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ହରମୋନାଲ୍ ଇମ୍ବାଲାନ୍ସ ଥାଏ ଛୋଟ ଛୋଟ ପିଲାଙ୍କର ଜନ୍ମ ହେଲା ଥରେ ଥରେ ହେଇପାରେ।
ଆଜ୍ଞା ସାର୍।
ଆଉ କିଛି ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ ଯଦି ବ୍ରେନ୍ରେ ଅଛି, ଡେଭଲପମେଣ୍ଟ ହେଇନି ବ୍ରେନ୍, ସେଥିରେ ହେଇପାରେ। ଆଉ ମୋଷ୍ଟଲି ଚାଇଲ୍ଡହୁଡ଼ ଏପିଲେପ୍ସି ଗୁଡ଼ା ଜେନେଟିକ୍। ଆଉ ଧୀରେ ଧୀରେ ବୟସ ବଢ଼ିଲେ ଅନ୍ୟ କେତେଟା ଫ୍ୟାମିଲିଆଲ ଏପିଲେପ୍ସି ଥାଏ, ଫ୍ୟାମିଲିରେ କେତେ ଜଣଙ୍କର ଥାଏ। ଆଉ କେତେଟା ଷ୍ଟ୍ରକ୍ଚର ଯଦି ଧର ବ୍ରେନ୍ରେ ଟ୍ୟୁବରକ୍ଲୋସିସ୍ ହେଲା, କି ସିଷ୍ଟିସର୍କୋସିସ୍ ଗୋଟେ ଇନଫେକ୍ସନ୍ ସେଇଟା ହେଲା, କି ବ୍ରେନ୍ ଷ୍ଟ୍ରୋକ୍ ହେଲା, କି ବ୍ରେନ୍ ଟ୍ୟୁମର୍ ହେଲା, ଏଗୁଡ଼ା ହେଲେ ହେଇପାରେ।
ଆଜ୍ଞା।
ହେଡ଼୍ ଇଞ୍ଜୁରି ହେଲେ ହେଇପାରେ। ଏଇଟା ସବୁ ଡିଫରେଣ୍ଟ ଏଜେସ୍ରେ ଡିଫରେଣ୍ଟ ଡିଫରେଣ୍ଟ କାରଣରେ ହେଇପାରେ।
ଓକେ, ତ ସାର୍ ତାର ଟ୍ରିଟମେଣ୍ଟ ଉପରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଅଛନ୍ତି ଲାଇନରେ, ତାଙ୍କର କିଛି ପ୍ରଶ୍ନ ଅଛି ଆପଣଙ୍କ ପାଇଁ। ହ୍ୟାଲୋ।
ସାର୍ ନମସ୍କାର।
କିଏ କହୁଛନ୍ତି ସାର୍? ନମସ୍କାର, କିଏ କହୁଛନ୍ତି ଆପଣ?
ଭୁବନରୁ ସୁଶାନ୍ତ କୁମାର ନାୟକ କହୁଥିଲି, ଭୁବନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ।
ଓକେ, ତ ଆଜି କ'ଣ ପ୍ରଶ୍ନ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ଆମର କାନରୁ ପାଣି ଲିକେଜ ହେଇକି ମୁଣ୍ଡ ସବୁବେଳେ ବିନ୍ଧା ହେଉଛି।
ଓକେ, ମୁଣ୍ଡ ବିନ୍ଧା ହେଉଛି ସବୁବେଳେ ଆପଣଙ୍କର?
ଆଜ୍ଞା।
କେତେ ଦିନର ସମସ୍ୟା ଏଇଟା?
ଏ ପାଖାପାଖି 6 ମାସ ଖଣ୍ଡେ ହେଇଗଲାଣି।
6 ମାସ ହେଇଗଲାଣି। କେବେ କୋଉ ଡକ୍ଟରଙ୍କୁ କନସଲ୍ଟ କରିଛନ୍ତି ଆପଣ?
ହଁ ସାର୍, ଦେଖେଇଥିଲୁ କଟକରେ ଯାଇକିରି ଯେ ସେ ପାଣି ଯୋଉ ଲିକେଜ ହେବା ପରେ କାନର ଗୋଟେ ପର୍ଦା ନଷ୍ଟ ହେଇଯାଇଛି ବୋଲି କହୁଛନ୍ତି, କଣା ହେଇଯାଇଛି।
ଆଜ୍ଞା।
ଏଇଟା ଆମକୁ ଅପରେସନ ପାଇଁ କହିଥିଲେ। ତାପରେ ଆମେ କିଛି ବର୍ତ୍ତମାନ ମେଡିସିନ ଖିଆ ହେଉଛି, କିନ୍ତୁ ଅପରେସନ ସକ୍ସେସ୍ ହଉନି ବୋଲି କହୁଛନ୍ତି ପ୍ରାୟ ଲୋକ, ତ ଆମେ ସେଥିପାଇଁ ଆଉ ଯୋଗାଯୋଗ କରିନି ମେଡିକାଲ ସାଙ୍ଗରେ।
ଓକେ, ତ ପ୍ରଶ୍ନ କ'ଣ ରହିଛି, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କଠୁ?
ସେଇଟା ସାର୍ ମୁଁ ପଚାରିବାକୁ ଚାହୁଁଛି, ଆମର ସେଟା କିଛି ହେଇପାରିବ କି ଅପରେସନ୍ ଦ୍ୱାରା କି କୌଣସି ମେଡ଼ିସିନ ଦ୍ୱାରା ସେଇଟା ଭଲ ହେଇପାରିବ କି ନାହିଁ?
ଓକେ, ଓକେ, ଠିକ୍ ଅଛି ସାର୍, କ'ଣ କହିବେ ଆପଣ?
ସେ ENT ଡକ୍ଟରଙ୍କୁ ଦେଖେଇବେ। ଏଇଟା ENT related problem.
ଆଜ୍ଞା।
କାନରୁ ପାଣି ବାହାରିକି ଇନଫେକ୍ସନ୍ ହେଇକି ମୁଣ୍ଡ ବିନ୍ଧୁଛି। ENT ଡକ୍ଟରଙ୍କୁ ଦେଖାନ୍ତୁ ଆପଣ।
ଓକେ, ତ ଠିକ୍ ଅଛି। ସାର୍ଙ୍କର କହିବା କଥା କି ଏଇଟା ଆପଣଙ୍କର ENT related problem, ତ ଆପଣ ବେଟର ଆପଣଙ୍କୁ ENT specialist ଯିଏ ଥିବେ ଆପଣଙ୍କୁ ସଜେଷ୍ଟ କରିପାରିବେ ୱେଦର ଆପଣ ମେଡିସିନ ନେବେ କି ଆପଣଙ୍କର ଅପରେସନ୍ ପାଇଁ ଯିବେ, ସେଇଟା ଆପଣ ସାର୍ଙ୍କ ସହିତ କଥା ହେଇପାରିବେ। So thank you so much. ତ ସାର୍, ଆମେ କଥା ହେଉଛୁ ଏପିଲେପ୍ସି ଉପରେ, ଏପିଲେପ୍ସିର ପ୍ରପର ଟ୍ରିଟମେଣ୍ଟ ଉପରେ ବର୍ତ୍ତମାନ ଆମେ କଥା। ଯେତେବେଳେ ଆପଣଙ୍କ ପାଖରେ ସାର୍ ଛୋଟ ପିଲାଠୁ ଆରମ୍ଭ କରି ଗୁଡ଼ାଏ କହିବା ଆମେ ଯଦି ଗୁଡ଼ାଏ ବୟସର ଗୁଡ଼ାଏ ବର୍ଗର ଲୋକ ଆସନ୍ତି ଏପିଲେପ୍ସିକୁ ନେଇକି, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆପଣ କ'ଣ ସଜେଷ୍ଟ କରନ୍ତି ସାର୍?
ପ୍ରଥମ ହେଲା ତା'ର ଡାଇଗ୍ନୋସିସ୍, ହିଷ୍ଟ୍ରିରୁ ଜଣାପଡ଼ିଯାଏ।
ଆଜ୍ଞା।
ଗୋଟେ EEG କରାହୁଏ କେଉଁ ଟାଇପ୍ର ଏପିଲେପ୍ସି ଜାଣିବା ପାଇଁ, ଆଉ ବ୍ରେନ୍ର ଷ୍ଟ୍ରକ୍ଚର କିଛି ଡ୍ୟାମେଜ୍ ଅଛି ନା ଗୋଟେ MRI କରାହୁଏ।
ଆଜ୍ଞା ସାର୍।
ମେଡ଼ିସିନ ଷ୍ଟାର୍ଟ ହୁଏ ସେ ଅନୁସାରେ। ଆଉ ଡିପେଣ୍ଡିଂ କେଉଁ ଟାଇପ୍ର ଏପିଲେପ୍ସି, ମେଡ଼ିସିନ ବହୁତ ଅଲଗା ପ୍ରକାର ଅଛି, ତା ଡିଟେଲ୍ ମୁଁ କହିବିନି। ଯଦି ବ୍ରେନ୍ ଭିତରେ କିଛି ଷ୍ଟ୍ରକ୍ଚର୍ ଅଛି ଯେଉଁ ଜାଗାରୁ ଏପିଲେପ୍ସି ବାହାରୁଛି, ତା ପାଇଁ ଗୋଟେ ଅଲଗା ପ୍ରକାର MRI ହୁଏ, ଫଙ୍କସନାଲ୍ MRI, ଇକ୍ଟାଲ MRI ଗୋଟେ ଅଛି।
ଆଜ୍ଞା।
ଏପିଲେପ୍ସି ହେଲା ବେଳୁ, ଆଟାକ୍ ବେଳୁ MRI EEG କରାହେଇକି ଦେଖା ହୁଏ। ସେ ଜାଗାର ସର୍ଜରୀ ବି କରାହେଉଛି ଆଜିକାଲି। ତ ସର୍ଜରୀ ଆଉ ପ୍ରପର୍ ଟ୍ରିଟମେଣ୍ଟରେ ବହୁତ କଣ୍ଟ୍ରୋଲ୍ ହେଇଯାଏ, ସିଭିୟର୍ ଏପିଲେପ୍ସି ଗୁଡ଼ା କଣ୍ଟ୍ରୋଲ୍ ହେଇଯାଏ। ମିନିମମ୍ ମେଡ଼ିକେସନରେ majority 80-90% epilepsy normal life lead କରନ୍ତି ପିଲାମାନେ।
ଆଜ୍ଞା, ତ ସାର୍ ଯେମିତି କହିଲେ କି ତାର ଡାଇଗ୍ନୋସିସ୍ ପରେ ଜଣାପଡ଼େ କି କେତେ ପରସେଣ୍ଟ ରୋଗଗ୍ରସ୍ତ ଆଉ ତାର ଟ୍ରିଟମେଣ୍ଟ କ'ଣ ରହିଛି। ସାର୍, ଆପଣ ଆଉ ଗୋଟେ କଥା କହିଲେ ବ୍ରେନ୍ ଷ୍ଟ୍ରୋକ୍ ଉପରେ, ଯେତେବେଳେ ବି ମାଇଗ୍ରେନ୍ର କୁ କଣ୍ଟ୍ରୋଲ ବେଶୀ ଦିନ ପର୍ଯ୍ୟନ୍ତ କରାଯାଏ ନାହିଁ, ସେଇଟା ବ୍ରେନ୍ ଷ୍ଟ୍ରୋକ୍କୁ ଲିଡ୍ କରିପାରେ। ତ ସାର୍, ସେ ବ୍ରେନ୍ ଷ୍ଟ୍ରୋକ୍ ଉପରେ ଆମେ ଯଦି କହିବା, ଏଇଟା ଗୋଟେ ବହୁତ ମାନେ ଏମିତି ରୋଗ, ଯେତେବେଳେ ଆପଣ କହିବେ କି ଆପଣ ମାଇଗ୍ରେନ୍ ହେଲା, ହାଇ BP ହେଲା, କିଛି ବି ରିଲେଟେଡ୍ ହେଲା, that leads to brain stroke. ତ ଆପଣ ବ୍ରେନ୍ ଷ୍ଟ୍ରୋକ୍ ଉପରେ ସାର୍ କ'ଣ କହିବେ?
ବ୍ରେନ୍ ଷ୍ଟ୍ରୋକ୍ ହେଇପାରିବ ଯଦି ବ୍ଲଡ଼ ସପ୍ଲାଏ ଗୋଟେ ଜାଗା କମିଗଲା, କି ବ୍ଲଡ଼ ପ୍ରେସର ବଢ଼ିକି ଫାଟିଗଲା, କି ଯଦି ଭେନ୍ ଗୁଡ଼ା ଭିତରେ ବ୍ଲଡ଼ ଜମିଗଲା।
ଆଜ୍ଞା। ଆଜ୍ଞା ସାର୍।
ଏଗୁଡ଼ା କମନ୍ କାରଣ ବ୍ରେନ୍ ଷ୍ଟ୍ରୋକ୍ର। ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର୍ସ ଥାଏ, ଗୋଟେ ହେଲା ଫ୍ୟାମିଲି ଜେନେଟିକ୍ ଫ୍ୟାକ୍ଟର କିଛିଟା ଥାଏ, କିଛି ଜଣଙ୍କ ଫ୍ୟାମିଲିରେ ଥାଏ, କିଛି ବ୍ୟାଡ଼୍ ହ୍ୟାବିଟ୍ସ ନଥାଇକି ବି ହେଇପାରେ। ଆଉ କମନ୍ କାରଣ ହେଲା ଗୋଟେ ଓବେସିଟି, ଲାଇଫଷ୍ଟାଇଲ୍, ଯଦି ଯେଉଁମାନଙ୍କର କିଛି ଏକ୍ସରସାଇଜ୍ ନାହିଁ, sedentary lifestyle, smoking, excessive use of junk food, alcohol, ଏଗୁଡ଼ା ସବୁ ହେଲେ ଷ୍ଟ୍ରୋକ୍ର ଚାନ୍ସ ବଢ଼ିଯାଏ।
ଓକେ।
ତ ତାକୁ ଏଗୁଡ଼ା ସବୁ ପ୍ରିଭେଣ୍ଟ କରିବାକୁ ପଡ଼ିବ first. Prevention is better than cure, ସେଥିପାଇଁ ସବୁବେଳେ କୁହାଏ। ଆଉ ଯଦି କିଛିଟା ରିସ୍କ ଫ୍ୟାକ୍ଟର ଅଛି, ଡାଇବେଟିସ୍, ହାଇପରଟେନସନ୍ ଏସବୁ ଅଛି, ତାକୁ ଟ୍ରିଟ୍ କରିବାକୁ ପଡ଼ିବ। ଆଉ ତାପରେ ଯଦି ଷ୍ଟ୍ରୋକ୍ ହେଇଗଲା, ତାକୁ ଡକ୍ଟରଙ୍କୁ ଦେଖେଇକି ଟ୍ରିଟ୍ କରିବାକୁ ପଡ଼ିବ। କେଉଁ ଟାଇପ୍ର ଷ୍ଟ୍ରୋକ୍ ଦେଖିକି ସେ ଅନୁସାରେ ଟ୍ରିଟ୍ କରିବାକୁ ପଡ଼ିବ। ତା ପାଇଁ ଇନଭେଷ୍ଟିଗେସନ୍ କରାହୁଏ, ବ୍ରେନ୍ ସ୍କାନିଂ, ହାର୍ଟର ଚେକଅପ୍, ଏଇ ଯେଉଁ ବ୍ଲଡ଼ ସପ୍ଲାଏ ବ୍ରେନ୍କୁ ଯାଉଛି ତାର ସ୍କାନିଂ, ଅଲ୍ଟ୍ରାସାଉଣ୍ଡ କରିକି ଦେଖା ହୁଏ।
ଓକେ, ଆଜ୍ଞା, ଠିକ୍ ଅଛି। ତ ଆଉ ଜଣେ କଲର ସାର୍ ଲାଇନରେ ଅଛନ୍ତି, କ'ଣ ପ୍ରଶ୍ନ ଅଛି ତାଙ୍କର ଶୁଣିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍ ନମସ୍କାର।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ?
ମ୍ୟାଡ଼ାମ୍ ନମସ୍କାର। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, ଶୁଣୁଛି, ଆପଣଙ୍କର କ'ଣ ପ୍ରଶ୍ନ ରହିଛି, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଅନୁଗୁଳ ସମୀର କୁମାର ମୁଦୁଲି କହୁଥିଲି।
ଆଚ୍ଛା, କ'ଣ ପ୍ରଶ୍ନ ଅଛି ସାର୍ ଆପଣଙ୍କର?
ମୁଁ 2-3 ବର୍ଷ ହେଇଗଲାଣି ଆମ୍ରି ହସ୍ପିଟାଲରେ ଦେଖାଉଥିଲି ଲକ୍ଷ୍ମୀଧର ପାଢ଼ୀ ସହିତ।
ଓକେ।
ମୁଁ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ମୁଁ ଲକ୍ଷ୍ମୀଧର ପାଢ଼ୀଙ୍କ ସାର୍ ସହିତ ଦେଖାଉଥିଲି ନ୍ୟୁରୋଲୋଜି ପ୍ରୋବ୍ଲେମ୍ ପାଇଁ। ତ ସେଇଟା ବର୍ତ୍ତମାନ କିଛି ସଲ୍ୟୁସନ୍ ହେଇପାରିଲାନି, ଯେଉଁଟାକି ବର୍ତ୍ତମାନ ବ୍ରେନ୍ ଆଉ କିଛି ମ୍ୟାକ୍ସିମମ୍ ଟାଇମ୍ ମାନେ ବିନ୍ଧାବିନ୍ଧି ହେଉଛି।
ଆଜ୍ଞା। ଓକେ।
ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି 2-3 ବର୍ଷ କମ୍ପ୍ଲିଟ୍ ହେଲା ପରେ ବି।
ଆଜ୍ଞା।
ଆଉ ତାଙ୍କର
ଓକେ, ଠିକ୍ ଅଛି। ତ ଆମେ ଶୁଣିଲୁ ସାର୍ ଆପଣଙ୍କ ସମସ୍ୟା। ଆପଣଙ୍କୁ ରିକ୍ୱେଷ୍ଟ କରିବି କାଇଣ୍ଡଲି ଟିଭିର ଭଲ୍ୟୁମ୍ ସାର୍ ଟିକେ ମ୍ୟୁଟ୍ କରିଦିଅନ୍ତୁ। କ'ଣ ଆଡଭାଇସ୍ ଦେବେ ସାର୍ ଆପଣ?
କେଉଁଥିପାଇଁ ଦେଖାଉଥିଲେ?
କୋଉଥିପାଇଁ ଦେଖାଉଥିଲେ ସାର୍ ଆପଣ?
ମୁଁ ଦେଖାଉଥିଲି ଏଇ ନ୍ୟୁରୋଲୋଜି ପ୍ରୋବ୍ଲେମ୍, ମାନେ ବ୍ରେନ୍ ବିଲକୁଲ କିଛି ଫଙ୍କସନ୍ କରୁନଥିଲା।
ବ୍ରେନ୍ ଫଙ୍କସନ୍ କରୁନଥିଲା।
ମାନେ କ'ଣ ମୁଣ୍ଡ ବିନ୍ଧୁଥିଲା ନା?
ହଁ, ସେ ଡକ୍ଟରଙ୍କ ପାଖରେ ମୁଁ ଟେଷ୍ଟ କରିଥିଲି, ସେ କହିଲେ କି ଭିଟାମିନ୍ B12 deficiency ଅଛି।
ଆଜ୍ଞା।
ତ ସେଥିପାଇଁ ସେ ଭିଟାମିନ୍ ଡେଫିସିଏନ୍ସିର ଇଞ୍ଜେକ୍ସନ୍ ବି ଦେଇଥିଲେ।
ଓକେ।
ତ ହଁ, ସେଇଟା କମ୍ପ୍ଲିଟ୍ କଲା ପରେ ବି ସେଇ ପ୍ରୋବ୍ଲେମ୍ ବି ରହିଲା।
ତ ଆପଣ କହୁଛନ୍ତି କି ମେଡିସିନ କୋର୍ସ କମ୍ପ୍ଲିଟ୍ କଲା ପରେ ବି ଆପଣଙ୍କର ହେଡେକ୍ଟା କଣ୍ଟିନ୍ୟୁ କରୁଛି?
ଆଜ୍ଞା।
ଓକେ, କ'ଣ
ହେଡ଼େକ୍ ରହୁଛି କି?
ହେଡେକ୍ ରହୁଛି।
ହଁ, ହେଡ଼େକ୍ ରହୁଛି।
ଆପଣ ଲାଇଫଷ୍ଟାଇଲ୍ ଠିକ୍ ଠାକ୍ ରଖିବେ, ଖାଇବା ଶୋଇବା।
ଆଜ୍ଞା।
ଡେ ଟୁ ଡେ ଲାଇଫରେ ରୁଟିନ୍ ଆପଣଙ୍କର ଠିକ୍ ଅଛି? ଠିକ୍ time table, proper time table ଆପଣ ଫଲୋ କରୁଛନ୍ତି ସାର୍?
ଆଜ୍ଞା।
ଖାଇବା ପିଇବା ଟାଇମିଂ ସବୁ ଠିକ୍ ଅଛି?
ଆଜ୍ଞା।
ନିଦ ସଫିସିଏଣ୍ଟ ହେଉଛି?
ନାଇଁ, ନିଦ ହଉଛି କିନ୍ତୁ ନିଦ ସାଟିସ୍ଫାଇ ଲାଗୁନି ବୁଝିଲେ।
ଓକେ।
ତାହେଲେ ଆପଣ ଟିକେ ୟୋଗା ମେଡ଼ିଟେସନ୍ କରନ୍ତୁ, ଡକ୍ଟର ପାଢ଼ୀଙ୍କ କଥା ଦେଖାନ୍ତୁ।
ଆଜ୍ଞା।
ଆଜ୍ଞା।
ଦେଖାନ୍ତୁ ଥରେ।
ଠିକ୍ ଅଛି sir, thank you so much. ତ ଯାହା ବି ଆମେ କଥା ହେଉଥିଲୁ ବ୍ରେନ୍ ଷ୍ଟ୍ରୋକ୍ ଉପରେ, ମାଇଗ୍ରେନ୍ ଉପରେ ଏବଂ ଏପିଲେପ୍ସି ଉପରେ କଥା ହେବା। ତ ଆଗକୁ ଆମେ ଆଉ କିଛିଟା ଡିଜିଜ୍ ବିଷୟରେ ଡିଟେଲରେ କଥା ହେବା। ଆପଣ ଯଦି ଚାହୁଁଛନ୍ତି, ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ଫେମସ୍ ନ୍ୟୁରୋଲୋଜିଷ୍ଟ ଡକ୍ଟର ଅମିତାଭ ରଥ। ଆପଣ ନିହାତି ଭାବରେ କଲ୍ କରିକି ସିଧାସଳଖ ସାର୍ଙ୍କ ସହିତ କଥା ହେଇପାରିବେ। ସେଇ ସମୟ ଭିତରେ ଆମେ ନେବା ଗୋଟେ short commercial break.
Kalinga Hospital presents Hello Doctor Live. Kalinga Hospital presents Hello Doctor Live.
BR Life Kalinga Super Specialty Hospital presents Hello Doctor Live ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ welcome କରୁଛି, ଯୋଉଠି ମୋ ସହିତ ଆଜି ଅଛନ୍ତି ଓଡ଼ିଶାର ଫେମସ୍ ନ୍ୟୁରୋଲୋଜିଷ୍ଟ ଡକ୍ଟର ଅମିତାଭ ରଥ। ତ ଆମେ ଯେଉଁ ସବୁ ଡିଜିଜ୍ ବିଷୟରେ କଥା ହେଲୁ, ସେ ଡିଜିଜ୍ କୋଉଠି ନା କୋଉଠି ଆପଣ ଶୁଣିଛନ୍ତି, କିନ୍ତୁ ଏମିତି ଗୋଟେ ଡିଜିଜ୍ ମାଇସ୍ଥେନିଆ ଗ୍ରାଭିସ୍ ବିଷୟରେ ଆଜି ଆମେ କଥା ହେବା ଆଉ ତା ବିଷୟରେ ଡିଟେଲ ଜାଣିବା। ତ ସାର୍, ଯେତେବେଳେ ବି ମାଇସ୍ଥେନିଆ ଗ୍ରାଭିସ୍ର କଥା ଆସେ, ପ୍ରଥମତଃ ପ୍ରଶ୍ନ ଆସେ, ଏଇଟା ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପରେ ଦେଖାଯାଏ ନା ଆପଣଙ୍କୁ କୋଉ ବି ବୟସରେ ଏଇଟା ହେଇପାରେ?
ଏଇଟା ୟୁଜୁଆଲି ଫିଫ୍ଥ ସିକ୍ସଥ ଡେକେଡ୍, ମାନେ 50-60 ବର୍ଷ ପରେ ହୁଏ। କିନ୍ତୁ ରେୟାରଲି ୟଙ୍ଗର ଏଜ୍ରେ ହେଇପାରେ। ଆଉ କେତେଟା କଞ୍ଜେନିଟାଲ ମାଇସ୍ଥେନିଆ, ଛୁଆମାନେ ଜନ୍ମ ହେଲା ବେଳକୁ ମାଇସ୍ଥେନିଆ ହେଇକି ଜନ୍ମ ହେଇଥାନ୍ତି। ତାର ମେକାନିଜମ୍ ଅଲଗା ଥାଏ, ପିଲାଙ୍କର ଅଲଗା, ଆଡଲ୍ଟ ମାନଙ୍କର ଅଲଗା କାରଣର ହୁଏ।
ତ ଜେନେଟିକ୍ ସାର୍ କୋଉଠି ନା କୋଉଠି?
ହୁଁ, କିଛିଟା ଜେନେଟିକ୍ସ ଥାଏ। ସବୁ ନ୍ୟୁରୋଲୋଜିକାଲ ଡିଜିଜ୍ର ୟୁଜୁଆଲି କିଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। କିଛି କିଛିଟା ଧରା ପଡ଼ିଛି, କିଛିଟା ଧରା ପଡ଼ିନି, ରିସର୍ଚ୍ଚ ହେଉଛି, ଧରା ପଡ଼ିବ।
ଓକେ, ତ ସାର୍ ସିମ୍ପଟମ୍ କ'ଣ ଆର?
ସୋ ଜିନ୍ ବେସିସ୍ ରହୁଛି। ପ୍ରଥମ ହେଲା ଯେତେବେଳେ ହାଲିଆ ହେଇଯିବେ କି ସନ୍ଧ୍ୟା ହେଇଗଲା ବେଳକୁ ଆଖି ଗୁଡ଼ା ବନ୍ଦ ହେଇଯିବ, ଏଇଭଳିଆ ହେଇଯିବ। ପୁଣି ଶୋଇପଡ଼ିବେ, ନେକ୍ସଟ ଡେ ଆଖି ଖୋଲି ଯାଇଥିବ, କି ଖରାବେଳେ ଶୋଇପଡ଼ିଲେ ସନ୍ଧ୍ୟାବେଳେ ପୁଣି ଆଖି ଠିକ୍ ହେଇଯାଇଥିବ। ଯଦି ବଢ଼ି ବଢ଼ି ଗଲେ ସିମ୍ପଟମ୍ ଡବଲ୍ ଭିଜନ୍ ହେଇପାରେ, କି ପ୍ରଥମ ଡବଲ୍ ଭିଜନ୍ ହେଇକି ବି ଆସିପାରନ୍ତି, ନହେଲେ ବହୁତ ହାଲିଆ ଲାଗିବ, ଟିକେ ଚାଲିଥିବେ ହାତ ଗୋଡ଼ ହାଲିଆ ଲାଗିବ, ରହିଯିବାକୁ ପଡ଼ିବ। ଏଇଗୁଡ଼ା କମନ୍ ସିମ୍ପଟମ୍ ତା'ର। ତ ୟୁଜୁଆଲି ଫାଷ୍ଟ ମାସେ, 2 ମାସ, 3 ମାସ ଧରା ପଡ଼େନି। ଯେଉଁମାନେ ଯଦି ନ୍ୟୁରୋଲୋଜିଷ୍ଟ ପାଖକୁ ଡାଇରେକ୍ଟଲି ଆସିଲେ ଧରା ପଡ଼ିବା ଚାନ୍ସ ଟିକେ ଅଧିକା, ନହେଲେ ମିସ୍ ହେଇଯାଇପାରେ।
ଓକେ, ତ ଯେତେବେଳେ ବି ଆମେ ସାର୍ ଏଇ ଡିଜିଜ୍ଟାକୁ ଡିଟେକ୍ଟ କରିବା ପୂର୍ବରୁ ଆମେ ସଡନଲି ଜାଣିପାରୁନି କି ଏଇଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇପାରେ, ହୁଏତ ଆଉ କିଛି ହେଇପାରେ ବୋଲି ଲୋକମାନେ ଆଉ କାହାକୁ କନସଲ୍ଟ କରନ୍ତି।
ଥରେ ଧରା ପଡ଼ିଗଲେ
କିନ୍ତୁ ସାର୍, ଯେତେବେଳେ ଆପଣ କହିଲେ କି ଗୋଟେ ପର୍ଟିକୁଲାର ଏଜ୍ରେ ଦେଖାଯାଏ, ଫିଫ୍ଥ ସିକ୍ସ ଡିକେଡ୍ ବେଳକୁ ଆପଣଙ୍କୁ ହେବାର ଚାନ୍ସେସ୍ ଅଛି, କିନ୍ତୁ ବର୍ତ୍ତମାନ କିଛିଟା କେସ୍ରେ ଆପଣ କହୁଛନ୍ତି କି ଛୋଟ ପିଲାମାନଙ୍କୁ ମଧ୍ୟ ଦେଖାଗଲାଣି। ତ ସାର୍, ବଡ଼ ଲୋକଙ୍କର ଆଉ ଛୋଟ ପିଲାଙ୍କର ସିମ୍ପଟମ୍ ବିଷୟରେ କିଛି ସାର୍ ଡିଫରେନ୍ସ ଦେଖାଯାଏ?
ଛୋଟ ପିଲାଙ୍କର ୟୁଜୁଆଲି ସେ ଆଖି ପଡ଼ିଯାଇଥାଏ। ଆଉ ଚାଲିବାରେ ଡେରି ହୁଏ, ଭଏସ୍ ମାନେ ହଁ, ଏଜ୍ ହେଇଗଲାଣି ବର୍ଷେ 2 ବର୍ଷ, ପିଲାଟା କଥା କହୁନି, ଚାଲିପାରୁନି, ଠିଆ ହେଇପାରୁନି, ଆଖିଟା ସବୁବେଳେ ବନ୍ଦ ହେଇକି ରହୁଛି।
ଟିକେ ସ୍ଲୋ।
ତ ସେଥିରୁ ସସ୍ପିସନ୍ ହେଇଯାଏ। ତାର କିଛିଟା ଟେଷ୍ଟ ଥାଏ, ଟେଷ୍ଟ ଧରା ପଡ଼ିଲା ପରେ ତାର ଟ୍ରିଟମେଣ୍ଟ କରାହୁଏ ଆଉ।
ଟେଷ୍ଟ ଥାଏ। ଓକେ, ତ ସାର୍, ଯେତେବେଳେ ଆପଣ ଡାଉଟ୍ କରନ୍ତି, କ'ଣ କ'ଣ ଟେଷ୍ଟ କରିବା ପାଇଁ ଆପଣ ଆଡ଼ଭାଇସ୍ କରନ୍ତି?
କମନଲି ଯେହେତୁ ଏଲ୍ଡରଲି ଏଜ୍ରେ ହୁଏ, ତା କମନ୍ ଟେଷ୍ଟ ଗୋଟେ ଦୁଇଟା ହେଲା ବ୍ଲଡ଼ ଟେଷ୍ଟ ଗୋଟେ ଅଛି, ଯେଉଁ ଗୋଟେ ଏସିଟାଇଲକୋଲିନ୍ ଗୋଟେ ରିସେପ୍ଟରର ଆଣ୍ଟିବଡି ଟେଷ୍ଟ ଗୋଟେ ବ୍ଲଡ଼ର, ତାର ଗୋଟେ ରେଞ୍ଜ ଥାଏ। ସେ ରେଞ୍ଜରୁ ଅଧିକା ଥିଲେ ସେଇଟା ଗୋଟେ ସସ୍ପିସନ୍ ହୁଏ। ସେକେଣ୍ଡ ଗୋଟେ ନର୍ଭ ଟେଷ୍ଟ ହୁଏ, ଏଇ ଯେଉଁ ଏଇ ମସଲ୍ ଗୁଡ଼ାର ଟେଷ୍ଟ ଗୋଟେ ହୁଏ।
ଆଜ୍ଞା ସାର୍।
ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ଷ୍ଟିମୁଲେଟ୍ କରି ଦେଖା ହୁଏ ମସଲ୍ଟା କେତେ ଜଲ୍ଦି ହାଲିଆ ହେଇଯାଉଛି, ଫ୍ୟାଟିଗ୍ ହେଉଛି। ଥାର୍ଡ଼ ହେଲା ଗୋଟେ ଗ୍ଲାଣ୍ଡ ଥାଏ ଏଇ ହାଡ଼ ପଛପଟେ, ଥାଇମସ୍ ଗ୍ଲାଣ୍ଡ ବୋଲି, ତାକୁ ଚେକ୍ କରାହୁଏ ସିଟି ସ୍କାନ୍ କରିକି। ଏଗୁଡ଼ା ତିନିଟା କମନ୍ ଟେଷ୍ଟ। ଆଉ ଗୋଟେ ଦୁଇଟା ଆଡ଼ଭାନ୍ସ ଟେଷ୍ଟ ଅଛି ଯେଉଁଟା ୟୁଜୁଆଲି ଦରକାର ପଡ଼େନି। ଏଥିରୁ ଡାଇଗ୍ନୋସିସ୍ ହେଇଯାଏ। ଡାଇଗ୍ନୋସିସ୍ କନଫର୍ମ ହେବା ଆଗରୁ ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିଦେଉ।
ଓକେ, ତ ଆଜି ମଧ୍ୟ ଆମର ଏପିସୋଡରେ ଜଣେ କଲର ଥିଲେ, ହୋପ୍ କି ତାଙ୍କୁ ଏଇ ସବୁ ଜିନିଷ କିଛି ଆଡଭାଇସ୍ ନିହାତି କାମ ଦେବ।
ଗୋଟେ ଦୁଇଟା ଟେଷ୍ଟରୁ।
ଆମେ ୟାର ଟ୍ରିଟମେଣ୍ଟ ଉପରେ ବି ପ୍ରପରଲି କଥା ହେବା, କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି ଆପଣ? କାଇଣ୍ଡଲି ଟିକେ ଲାଉଡଲି କଥା ହୁଅନ୍ତୁ।
ସୁଧାଂଶୁ ବେହେରା।
କ'ଣ କହୁଛନ୍ତି ସାର୍, ଆପଣଙ୍କ ନାଁଟା?
ସୁଧାଂଶୁ ବେହେରା।
ସୁଧାଂଶୁ ବେହେରା, କୋଉଠୁ କହୁଛନ୍ତି ଆପଣ?
ଗଞ୍ଜାମ।
ଗଞ୍ଜାମରୁ, ଓକେ। ତ ପ୍ରଶ୍ନ କ'ଣ ଅଛି ସାର୍ ଆପଣଙ୍କର, କ'ଣ ଆଜି ଜାଣିବାକୁ ଚାହିଁବେ ଆପଣ?
ମୋର ଔଷଧ ଖାଇଲି 5 ମାସ ହେଲା, 6 ମାସ।
ଓକେ, କୋଉଥିପାଇଁ ସାର୍?
ପାରାଲିସିସ୍।
ସାର୍, ଟିକେ ଲାଉଡଲି କଥା ହେବେ, ଅଦରୱାଇଜ ଯଦି ଆପଣ ଟିଭି ଦେଖୁଛନ୍ତି ମ୍ୟୁଟ୍ କରିଦିଅନ୍ତୁ।
ପାରାଲିସିସ୍।
ହଁ, ହେଲା।
ଓକେ, ତ କ'ଣ ଅସୁବିଧା କ'ଣ କହିଲେ ଆପଣ? ମେଡିସିନ କଣ୍ଟିନ୍ୟୁ କରୁଛନ୍ତି?
ନାଇଁ, ସରିଲା, 6 ମାସ ଖାଇଲି।
ଓକେ, ଆମେ ସାର୍ ଆପଣଙ୍କ କଥା ପ୍ରପରଲି ବୁଝିପାରୁନୁ, ଆପଣଙ୍କର ଜାଣିବାକୁ କ'ଣ ଚାହୁଁଛନ୍ତି ଆଜି? ପାରାଲିସିସ୍ ଅଛି କିନ୍ତୁ
ମୋର ହାତଟା ଭିଡ଼ ପଡୁନି ସମାନରେ।
ତ ବର୍ତ୍ତମାନ ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି?
ହଁ, କଣ କଲେ ହବ?
କ'ଣ କଲେ ଭଲ ହବ?
କଣ? ହଁ, ଭଲ ହବ।
ଓକେ, ଠିକ ଅଛି। କ'ଣ କହିବେ ସାର୍ ପାରାଲିସିସ୍ ଯେତିକି ମୁଁ ବୁଝିଲି?
ଫିଜିଓଥେରାପି କରିବେ, ଫିଜିଓଥେରାପି ମେଣ୍ଟେନ୍ କରିବେ।
ସେ କହୁଛନ୍ତି କି ମେଡିସିନ କଣ୍ଟିନ୍ୟୁ କରିସାରିଲେଣି।
ମେଡ଼ିସିନ ତ ସରେନି ମେଡ଼ିସିନ ତ।
ଆଚ୍ଛା, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ସାର୍ ଆପଣଙ୍କୁ?
ନାଇଁ।
ନାଇଁ।
କ'ଣ ହେଇଛି?
ପାରାଲିସିସ୍।
ପାରାଲିସିସ୍।
ପାରାଲିସିସ୍ ମାନେ ବ୍ରେନ୍ ଷ୍ଟ୍ରୋକ୍। ଆପଣ ଫିଜିଓଥେରାପି କରନ୍ତୁ, ଆଉ ମେଡ଼ିସିନ ତ ସରେନି, ମେଡ଼ିସିନ ତ ଖାଇବାକୁ।
ମୋର ଆକ୍ସିଡେଣ୍ଟ ପରେ ପାରାଲିସିସ୍ ହେଲା।
ଆଁ?
ଓକେ।
ଆକ୍ସିଡେଣ୍ଟ ହେଲା, ତାପରେ ହେଲା।
ଆକ୍ସିଡେଣ୍ଟ ହେଇକି। ହଁ,
ଓକେ, ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପରେ ପାରାଲିସିସ୍ ହେଇଯାଇଛି।
ଆପଣ ଫିଜିଓଥେରାପି କରନ୍ତୁ, ମେଡ଼ିସିନର ବେଶୀ କାମ ନାହିଁ, ଫିଜିଓଥେରାପି ରେଗୁଲାରଲି କରାନ୍ତୁ।
ଓକେ, ତ ସାର୍ଙ୍କର କହିବା କଥା, ସାର୍ ମୁଁ ଆପଣଙ୍କୁ କହୁଛି କି ପାରାଲିସିସ୍ରେ ଯେତେବେଳେ ଯେଉଁମାନେ ବି ଆଟାକ୍ ହୁଅନ୍ତି, ମେଡିସିନ ଆଉ ଫିଜିଓଥେରାପି ଭିତରେ ଗୋଟେ ବାଲାନ୍ସ କରିକି ଆପଣଙ୍କୁ ଚାଲିବାକୁ ହୁଏ।
ଫିଜିଓଥେରାପି।
ଯଦି ଆପଣ ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ଷ୍ଟିଲ୍ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉ ନାହିଁ, ତ ସାର୍ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବେ ଆପଣ ଫିଜିଓଥେରାପି କଣ୍ଟିନ୍ୟୁ କରନ୍ତୁ। ଅଦରୱାଇଜ ଆପଣ ଯଦି କେବେ ବି ଭୁବନେଶ୍ୱର ଆସୁଛନ୍ତି, କାହାକୁ କୁହନ୍ତୁ ଟିକେ ଆସିକି ସାର୍ଙ୍କ ସହିତ କନସଲ୍ଟ କରିବା। Thank you so much. ତ ଯାହା ବି ସାର୍ ଆମେ କଥା ହେଲୁ ଏବଂ ମାଇସ୍ଥେନିଆ ଗ୍ରାଭିସ୍ ବିଷୟରେ ଯେତେବେଳେ ଆମେ କଥା ହେଉଥିଲୁ, ଆପଣ ସିମ୍ପଟମ୍ ବିଷୟରେ ସାର୍ କହିଲେ, କିନ୍ତୁ ତାର ପ୍ରପର ଟ୍ରିଟମେଣ୍ଟ ବିଷୟରେ ବର୍ତ୍ତମାନ ଜାଣିବା।
ଟ୍ରିଟମେଣ୍ଟ ଅଛି, ସିମ୍ପଟମ୍ ଗୁଡ଼ାକୁ ରେକ୍ଟିଫାଏ କରିବାକୁ ଦିଆ ହୁଏ ମେଡ଼ିସିନ କିଛିଟା।
ଆଜ୍ଞା।
ଆଉ ଯେଉଁ କାରଣରୁ ହେଉଛି, ବଡ଼ି ଭିତରେ ଯେଉଁ ଲେଭେଲରେ, ମଲିକୁଲାର ଲେଭେଲରେ ପ୍ରୋବ୍ଲେମ୍ ହେଉଛି, ତାକୁ ଟ୍ରିଟ୍ କରିବାକୁ ଅଲଗା ମେଡ଼ିସିନ ଦିଆହୁଏ, ଷ୍ଟିରଏଡ଼ ଦିଆହୁଏ ସେଥିରେ କିଛିଟା, କି ଅନ୍ୟ ଇମ୍ୟୁନୋସପ୍ରେସନ୍ ଦିଆହୁଏ, ଯେଉଁଟା ସାଇଡ଼୍ ଏଫେକ୍ଟ ବି ହୁଏ। ତ କାହାକୁ କେଉଁଟା ସୁଟ୍ କରିବ ସେ ଅନୁସାରେ ଡିସାଇଡ଼୍ କରିକି ଆମେ ଦେଖୁ, ଏଜ୍ ଦେଖିକି, ତାପରେ ମେଲ୍ ନା ଫିମେଲ୍ ଦେଖିକି, ବଡ଼ି ୱେଟ୍ ଦେଖିକି, ଡାଇବେଟିସ୍ ଅଛି ନା ନାହିଁ, ବ୍ଲଡ଼ ପ୍ରେସର୍ ଅଛି ନା ନାହିଁ, କିଛି ହାର୍ଟ ପ୍ରୋବ୍ଲେମ୍ ଅଛି କି ଦେଖିକି ମେଡ଼ିସିନ ଗୁଡ଼ା ଡିସାଇଡ଼୍ କରାହୁଏ।
ଓକେ, ତ ସାର୍ ଏଇ ଯେଉଁ ମେଡିସିନ କିଛି ମନ୍ଥ ଆପଣଙ୍କର ପର୍ଟିକୁଲାର ପିରିୟଡ଼ ଥାଏ, ସେଇ ମନ୍ଥରେ ଆପଣ ମାନେ କ୍ୟାରି କଲା ପରେ ଆପଣଙ୍କର ଡିଜିଜ୍ କ୍ୟୁରେବଲ୍ ନା ସାର୍ ଥ୍ରୁ ଆଉଟ୍ the life ଆପଣଙ୍କୁ medicine ନେବାକୁ?
ନା, it is life long disease, medicine whole life ଖାଇବାକୁ ପଡ଼ିବ,
ଓକେ, ହୋଲ୍ ଲାଇଫ୍ ଆପଣଙ୍କୁ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ତା ସହିତ ସିମ୍ପଟମ୍ ହିସାବରେ ଦିଅନ୍ତି, କାହିଁକି ନା ଷ୍ଟେରଏଡ୍ ଯେମିତି ଜାଣିଛନ୍ତି ବଡି ପାଇଁ ବିଲକୁଲ ବି ଭଲ ନୁହଁ, ତାର କିଛିଟା ସାଇଡ୍ ଇଫେକ୍ଟ ରହିଛି।
ମେଡ଼ିସିନ ଖାଇବାକୁ ପଡ଼ିବ।
ତ କାହା ବଡିକୁ କ'ଣ ମେଡିସିନ ସୁଟ୍ କରୁଛି ସେଇ ଅନୁସାରେ ସାର୍ ପ୍ରେସକ୍ରାଇବ୍ କରନ୍ତି। ଓକେ, ଆଉ ଗୋଟେ ଡିଜିଜ୍ ବିଷୟରେ ସାର୍ ଆମେ କଥା ହେବା, ସ୍ପାଇନାଲ ପ୍ରୋବ୍ଲେମ୍। ଯେତେବେଳେ ବି ସ୍ପାଇନ୍ ପେନ୍ ହୁଏ, ସମସ୍ତେ ଜାଣିଛନ୍ତି it's very ପେନଫୁଲ୍ ଏବଂ ଆକୁ ବି କୋଉଠି ନା କୋଉଠି କୁହାଯାଏ କି ଲାଇଫ୍ ଟାଇମ୍ ଡିଜିଜ୍, କାହିଁକି ନା ଆପଣଙ୍କର ପୁରା କ୍ୟୁରେବଲ୍ ନଥାଏ। କିଛି ଦିନ ଆପଣ ପ୍ରପର ଏକ୍ସରସାଇଜ କରୁଛନ୍ତି, ମେଡିସିନ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ପୁଣି ଥରେ ଯେତେବେଳେ ଆପଣଙ୍କର ଦୌଡ଼ା ଧାପଡ଼ା ଭିତରେ ଲାଇଫଟା ପୁଣି ଥରେ ଯେତେବେଳେ ଆପଣ କିଛି ରସ୍ରେ ଥାଆନ୍ତି ବା ଆପଣଙ୍କର କିଛି ଗୋଟେ ଫିଜିକାଲ ଆକ୍ଟିଭିଟି ବହୁତ ଅଧିକା ହେଇଯାଇଥାଏ, ସେଇଦିନ ପୁଣି ଥରେ ଆପଣ ଫିଲ୍ କରନ୍ତି। ସାର୍, ସ୍ପାଇନାଲ କର୍ଡ ପ୍ରୋବ୍ଲେମର ଯେତେବେଳେ ଆପଣ କହିବେ, ଯଦି ଆମେ କିଛିଟା ବହୁତ ବଡ଼ କେସ୍ରେ ଆମେ ଦେଖିବା ତ ଅପରେସନ୍ ଉପରକୁ କଥା ଯାଏ, କିନ୍ତୁ ତା ପୂର୍ବରୁ ପ୍ରିକସନ୍ କ'ଣ ଅଛି ଆଉ କ'ଣ କ'ଣ ନିଜକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ?
ସ୍ପାଇନାଲ୍ ପ୍ରୋବ୍ଲେମ୍ ଫାର୍ଷ୍ଟ ହେଲା ବଡ଼ି ପୋଶ୍ଚର୍ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଧର ଜଣେ ଚେୟାରରେ ବସିଛନ୍ତି, ଏଇଭଳିଆ ଷ୍ଟ୍ରେଟ୍ ବସିଲେ ଭଲ।
ଜେସ୍ଚର ପୋଶ୍ଚରଟା ମେନ୍।
ହଁ, ଯଦି ଏମିତି ଲଇଁକି ବସି ଟିଭି ଦେଖିଲେ କି ପୁରା ଶୋଇପଡ଼ିକି ଦେଖିଲେ ମୁଣ୍ଡଟା ଟେକିକି, କି ବହୁତ ସମୟ ଯେଉଁମାନେ ଏମିତି ଭଳି ସେ କାମ କରନ୍ତି ଲ୍ୟାପଟପ୍ରେ, ମୋବାଇଲ ବହୁତ ସମୟ ଦେଖନ୍ତି, ଏଇ ଜାଗାଟା ଆମର, ଏଇ ଜାଗାଟା, ଏଇଗୁଡ଼ା ମୋବାଇଲ ପୋର୍ସନ୍ ସ୍ପାଇନ୍ର, ସେଗୁଡ଼ା ଜଲ୍ଦି ଆଫେକ୍ଟ ହେଇଯାଏ।
ଆଜ୍ଞା ସାର୍। ଆଜ୍ଞା। ଆଫେକ୍ଟ କରେ।
ତ ପୋଶ୍ଚରଟା ଭାରି ଇମ୍ପୋର୍ଟାଣ୍ଟ। ଆଉ ବହୁତ ସମୟ ଯେଉଁମାନେ ଡ୍ରାଇଭ୍ କରନ୍ତି ପଛରେ ବ୍ୟାଗ୍ ଦେଇ ଲଗେଇକି, ହେଭି ବ୍ୟାଗ୍ ଲଗେଇକି, କି ଆଜିକାଲି ସ୍କୁଲ ପିଲାଙ୍କର ବ୍ୟାଗ୍ ଗୁଡ଼ା ବହୁତ ହେଭି ହେଇଗଲାଣି, ସବୁ ବହି ନେଇକି ଏତେ ହୋମୱାର୍କ ନେଇକି ପିଲା ଯାଆନ୍ତି, ତାଙ୍କର ବି ୟଙ୍ଗ ଏଜ୍ରେ ସ୍ପାଇନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା। ଆଜ୍ଞା ସାର୍।
କି ଯେଉଁମାନେ ବହୁତ ସମୟ ଧର ଜର୍ଣ୍ଣି କରୁଛନ୍ତି ଆଉ ତାଙ୍କୁ ବସିବାକୁ ମିଳୁନି, ଠିଆ ହେଇକି ଜର୍ଣ୍ଣି କରୁଛନ୍ତି, ତାଙ୍କର ହେଇଯାଏ। ବେଣ୍ଡ କରିକି ବହୁତ ସମୟ କାମ କଲେ ହେଇଯାଏ। ତ ସ୍ପାଇନ୍ଟାକୁ
Okay sir, I come to you and continue, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, ସରି ଟୁ ଇଣ୍ଟରପ୍ଟ, କ'ଣ ପ୍ରଶ୍ନ ଅଛି ତାଙ୍କର ଟିକେ ଶୁଣିବା। ହ୍ୟାଲୋ,
ହ୍ୟାଲୋ।
କିଏ କହୁଛନ୍ତି ସାର୍, ଆପଣ କୋଉଠୁ କହୁଛନ୍ତି?
ମୁଁ ଜଣେ ଡକ୍ଟର କହୁଛି।
ଆଜ୍ଞା ସାର୍, କୋଉଠୁ କହୁଛନ୍ତି?
ମୁଁ କହୁଛି ବାଲୁଗାଁ ପାଖ ଚଣ୍ଡେଶ୍ୱରରୁ।
ଆଜ୍ଞା।
ହଁ, ମୁଁ ଏବେ କ୍ଲିନିକରେ ବସିଛି, ପେସେଣ୍ଟମାନଙ୍କୁ ବାହାରକୁ ପଠେଇ ଦେଇଛି।
ଆଜ୍ଞା।
ଆଉ
କ'ଣ ଜାଣିବାକୁ ଚାହିଁବେ ସାର୍? ପ୍ରଶ୍ନ କ'ଣ ଅଛି ଆଜି ପାଇଁ?
ହଁ, ମୋର ସେ ମୁଣ୍ଡ ପ୍ରୋବ୍ଲେମ ପାଇଁ ମୁଁ ବିଏନ୍ ଆଚାର୍ଯ୍ୟଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିଲି।
ଆଜ୍ଞା। ଆଜ୍ଞା।
ବିଏନ୍ ଆଚାର୍ଯ୍ୟ ଏକ୍ସପାୟାର କଲେ, ତାପରେ ବିକାଶ ମିଶ୍ରଙ୍କ ପାଖରେ ଟ୍ରିଟମେଣ୍ଟ ହେଲି।
ଓକେ ସାର୍, ଆମେ ଡକ୍ଟରଙ୍କ ନାଁ ଜାଣିବାକୁ ଚାହିଁବୁନି, ଆପଣଙ୍କର ସମସ୍ୟା କେବଳ ଜାଣିବାକୁ ଚାହିଁବୁ, ପ୍ରଶ୍ନଟା ଶୁଣିବାକୁ ଚାହିଁବୁ ସାର୍।
ହଁ, ପ୍ରଶ୍ନଟା ହେଲା ମୋର ସିଟି ସ୍କାନ କଲା ପରେ।
ଆଜ୍ଞା ସାର୍, କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମେ ଅପେକ୍ଷା କରିଛୁ ଆପଣଙ୍କ ପ୍ରଶ୍ନର।
ହଁ, ମୋର ରାଇଟ୍ ଫ୍ରଣ୍ଟାଲ ଇନଫାର୍କସନ ବାହାରିଲା ସିଟି ସ୍କାନରେ।
ଓକେ, ତ ବର୍ତ୍ତମାନ କ'ଣ ପ୍ରଶ୍ନ କ'ଣ ଅଛି ସାର୍ ଆପଣଙ୍କର?
ହଁ, ପ୍ରଶ୍ନ ହେଲା ରାଇଟ୍ ଫ୍ରଣ୍ଟାଲ ଇନଫାର୍କସନ ବାହାରିଥିଲା ସିଟି ସ୍କାନରେ।
ଆଜ୍ଞା।
ଆଉ ବିଏନ୍ ଆଚାର୍ଯ୍ୟ 6 ମାସ ପର୍ଯ୍ୟନ୍ତ ମେଡିସିନ ଦେଲେ, ତାପରେ ଏକ୍ସପାୟାର କରିଗଲେ, ସେତେ ରିକଭରି କରିନଥିଲା। ତାପରେ ମୁଁ ଆମରି ହସ୍ପିଟାଲରେ ବିକେ ମିଶ୍ରଙ୍କୁ ଦେଖା ହେଲା ପରେ ସିଏ ଆଡଭାଇସ୍ କରିଥିଲେ ଇକୋସ୍ପ୍ରିନ୍ 150 ଆଉ କ୍ଲୋନାଫିଟ୍ ପ୍ଲସ୍ ଆଉ ଆମର ଆଟୋରଭାଷ୍ଟାଟିନ୍ ଆଉ ଏଇସବୁ ଜିନିଷ ଆଡଭାଇସ୍ କଲା ପରେ ବହୁତ ଭଲ ଥିଲି ଆଉ ତିନିଥର ଭିଜିଟ୍ ଦେଲି।
ଓକେ। ଓକେ। ବର୍ତ୍ତମାନ ଆପଣ ସୁସ୍ଥ ଅଛନ୍ତି ସାର୍?
ହଁ, ବର୍ତ୍ତମାନ ସୁସ୍ଥ ଅଛି। ସେକେଣ୍ଡ ଭିଜିଟ୍, ଫୋର୍ଥ ଭିଜିଟ୍ ଗଲା ବେଳକୁ ବିକେ ମିଶ୍ର ପଳେଇଛନ୍ତି ଆପୋଲୋ।
ଆଜ୍ଞା। ଆପଣ ସାର୍ ଗୋଟିଏ ଲାଇନରେ କୁହନ୍ତୁ, ପ୍ରଶ୍ନ କ'ଣ ଅଛି, ୱାନ୍ ସିଙ୍ଗଲ ଲାଇନ୍।
ତେଣୁ ହଁ, ସେଇ ଯୋଉ 150 ଇକୋସ୍ପ୍ରିନ୍ ମୁଁ ବ୍ୟବହାର କରୁଛି, ସେଇଟା କଣ୍ଟିନ୍ୟୁ କରିବାକୁ ହେବ କି ନାହିଁ?
ଆଜ୍ଞା।
ମୁଁ 75 କରିଦେବି।
ଓକେ, ଠିକ ଅଛି, thank you so much. କ'ଣ କହିବେ ସାର୍ ଆପଣ?
ସେଇଟା ତ ସାର୍ ଫୋନ୍ରେ କହିବା କଥା ନୁହଁ।
ଆଜ୍ଞା।
ଆପଣ ଡକ୍ଟର ମିଶ୍ରଙ୍କ ଥରେ ଦେଖାନ୍ତୁ।
ଆଜ୍ଞା।
ଏବେ ଯେତେ ପର୍ଯ୍ୟନ୍ତ ନ ଦେଖେଇଛନ୍ତି 150 ଚାଲିଥାଉ।
ଓକେ, ତ ସାର୍ଙ୍କ କହିବା କଥା ଯେତେବେଳେ ପର୍ଯ୍ୟନ୍ତ ଆପଣ ଆଉ ଥରେ ଡକ୍ଟର ଭିଜିଟ୍ କରିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ 150 ଥାଉ, କାହିଁକିନା ଆପଣଙ୍କର ରୋଗ ଆଉ ତାର ଟ୍ରିଟମେଣ୍ଟ ଉପରେ ଆପଣଙ୍କର ଡକ୍ଟର ବେଶୀ ଭଲ ଜାଣିଛନ୍ତି। ତ ତାର ପାୱାରଟା ଆପଣ କମେଇବେ, ଡୋଜ୍ଟା ବଢ଼େଇବେ କି କ'ଣ କରିବେ ସେଟା ସାର୍ ବେଶୀ ଭଲ କହିପାରିବେ। ଅଦରୱାଇଜ୍ ଆପଣ ଯଦି ଚାହୁଁଛନ୍ତି ସାର୍ଙ୍କର ଟ୍ରିଟମେଣ୍ଟ ନେବା ପାଇଁ, ଆପଣ ନିହାତି ଭୁବନେଶ୍ୱର ଆସିଲେ ସାର୍ଙ୍କୁ କଳିଙ୍ଗ ହସ୍ପିଟାଲରେ ଦେଖେଇ ପାରିବେ। Thank you so much. ତ ସାର୍, ଆମେ କଥା ହେଉଥିଲୁ ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଉପରେ ବା ସ୍ପାଇନ୍ ପ୍ରୋବ୍ଲେମ୍, ଯେଉଁଟା ଆପଣ କହିଲେ କି ଜେସ୍ଚର ଆଉ ପୋଶ୍ଚର ଆପଣଙ୍କର ନିହାତି ଆଗ ଠିକ୍ ହେବା ଦରକାର। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ କେବେ ବି କଣ୍ଟ୍ରୋଲ କରିପାରିବେନି ନିଜର ପେନ୍ଟା, ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ଭଲ ପୋଶ୍ଚରରେ ଲାଇଫଷ୍ଟାଇଲ୍ କଣ୍ଟିନ୍ୟୁ କରୁନାହାନ୍ତି। ତ ସାର୍, ତାର ଟ୍ରିଟମେଣ୍ଟ ଉପରେ ଆପଣ କ'ଣ କୁହନ୍ତି?
ମେଜରିଟି ଟ୍ରିଟମେଣ୍ଟ ଫିଜିଓଥେରାପିରେ ହେଇଯିବ।
ଆଜ୍ଞା।
ଫିଜିଓଥେରାପି, ପ୍ରପର୍ ୟୋଗା, ମେଡ଼ିଟେସନରେ ବହୁତ ଫାଇଦା ହେଇଯାଏ।
ଆଜ୍ଞା ସାର୍।
ଅଲମୋଷ୍ଟ ବିନା ମେଡ଼ିସିନରେ ହେଇଯାଇପାରିବ। ଯାହାର ବହୁତ ସିଭିୟର୍ ଅଛି କି ବୋନ୍ ଅନ୍ୟ କିଛି କାରଣ ହେଲା, ଧର ବୋନ୍ ଟିବି ହେଇଥାଇପାରେ କି ବୋନ୍ରେ ଆବସେସ୍ ହେଇଥାଇପାରେ କି ଓଲ୍ଡ ଏଜ୍ ହେଇକି ବୋନ୍ ଗୁଡ଼ା ପତଳା ହେଇକି ବଙ୍କା ହେଇଗଲା, ତାଙ୍କ ପାଇଁ ସ୍ପେଶିଆଲ୍ ସବୁ ବ୍ରେସ୍ ପିନ୍ଧା ହୁଏ, ବେଲ୍ଟ ପିନ୍ଧା ହୁଏ, ସର୍ଭାଇକାଲ୍ କଲର୍ ଥାଏ ଆଉ ଫିଜିଓଥେରାପି।
ଆଜ୍ଞା। ଆଜ୍ଞା।
ତାପରେ ବି ଫିଜିଓଥେରାପି is ମଷ୍ଟ।
ଆଜ୍ଞା।
ସେଥିରେ ଯଦି ଫାଇଦା ନ ହେଉଛି, ମେଡ଼ିସିନ ଆଡ଼୍ କରାହୁଏ। ବହୁତ କମ୍ ଲୋକଙ୍କର ସର୍ଜରୀ ଦରକାର ପଡ଼େ।
ଓକେ।
ବେକ ପ୍ରୋବ୍ଲେମ୍ ଗୁଡ଼ାରେ ସର୍ଜରୀ ଟିକେ ରିକ୍ୱାରମେଣ୍ଟ ଥାଏ, କାହିଁକିନା ସେଠି ଡ୍ୟାମେଜ୍ ହେଇଗଲେ ଭାରି ଅସୁବିଧା।
ଆଜ୍ଞା।
ଅଣ୍ଟା ପ୍ରୋବ୍ଲେମ୍ ଗୁଡ଼ା ୟୁଜୁଆଲି ମେଡ଼ିସିନ ଆଉ ଫିଜିଓଥେରାପିରେ ହେଇଯାଏ।
Okay.
So prevention first, physiotherapy next.
Okay, ଠିକ୍ ଅଛି। ଫାର୍ଷ୍ଟ ଅଛି ପ୍ରିଭେନ୍ସନ୍, ଦେନ୍ ଫିଜିଓଥେରାପି। କିନ୍ତୁ ସାର୍ ଯେଉଁଟା କହିଲେ କି ଆପଣ ବେଲ୍ଟ ୟୁଜ୍ କରନ୍ତୁ, ମେଡିସିନ ୟୁଜ୍ କରନ୍ତୁ, କିଛି ବି ୟୁଜ୍ କରନ୍ତୁ, କିନ୍ତୁ ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ରପର ପୋଜିସନ୍ ଆଣ୍ଡ ଗେସ୍ଚର। ତ ଆଗକୁ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ଆପଣଙ୍କ ପାଖରେ ଆମ୍ ସିଓର କି ଏମିତି କିଛିଟା କ୍ୱେଶ୍ଚନ୍ ଥିବ ଯେଉଁଟାକି ଆପଣ ଚାହୁଁଛନ୍ତି ସାର୍ଙ୍କ ସହିତ ସିଧାସଳଖ କଥା ହେବା ପାଇଁ, ନିହାତି ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରିପାରିବେ। ତ ବର୍ତ୍ତମାନ ସମୟ ହେଉଛି ବିଆର୍ ଲାଇଫ୍ କଳିଙ୍ଗ ସୁପର ସ୍ପେଶାଲିଟି ହସ୍ପିଟାଲରେ ଗୋଟେ ସର୍ଟ ବ୍ରେକ୍ ନେବାର।
Kalinga Hospital presents Hello Doctor Live. Kalinga Hospital presents Hello Doctor Live.
BR Life Kalinga Super Speciality Hospital presents Hello Doctor Live ରେ ବ୍ରେକ୍ ପରେ ମୁଁ ରିୟା ଆପଣଙ୍କୁ welcome କରୁଛି, ଯୋଉଠି ଆମେ କଥା ହେଉଥିଲୁ ଓଡ଼ିଶାର ଫେମସ୍ ନ୍ୟୁରୋଲୋଜିଷ୍ଟ ଡକ୍ଟର ଅମିତାଭ ରଥଙ୍କ ସହିତ। ତ ଆମେ ଆମର ଟପିକ୍ କଣ୍ଟିନ୍ୟୁ କରିବା, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, ଶୁଣିବା ତାଙ୍କର ପ୍ରଶ୍ନ କ'ଣ ରହିଛି। ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି ସାର୍?
ମ୍ୟାଡ଼ାମ୍, ମୁଁ କଟକ ଡିଷ୍ଟ୍ରିକ୍ଟରୁ ବଡ଼ମ୍ବାରୁ କହୁଥିଲି ମ୍ୟାଡ଼ାମ୍।
ଓକେ, କ'ଣ ପ୍ରଶ୍ନ ଅଛି ସାର୍ ଆପଣଙ୍କର?
ସେ ସାର୍, ମୋ ମିସେସ୍ଙ୍କର ସେ 3 ବର୍ଷ ହେଲା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍।
ଆଜ୍ଞା। ଓକେ।
ମୋ ଦୁଇଟା ଜାଗା L3 L4 ଭିତରେ ଦୁଇଟା ଜାଗା ବ୍ଲକ୍ ହେଇଛି।
ଓକେ, ତ ଆପଣ ଏକ୍ସରେ, ଏମଆରଆଇ କିଛି କରିଛନ୍ତି?
ସବୁ ଆଜ୍ଞା, ଏକ୍ସରେ, MRI, Doppler ସବୁ କରିଥିଲି।
ଆଜ୍ଞା, ତ କ'ଣ କିଛି ଡିଟେକ୍ଟ ହେଇଛି, କମ୍ପ୍ରେସ୍ ହେଇଯାଇଛି, କିଛି ଗ୍ୟାପ୍ ଅଛି ନା କ'ଣ ହେଇଛି?
ନାଇଁ, ସେଇଟା ବା କହିଲେ ଦୁଇ ଜାଗା ବ୍ଲକ୍ ହେଇଛି ବୋଲି, ଆଣ୍ଠୁ ପାଖରେ ଗୋଟେ ଜାଗା ଆଉ ଅଣ୍ଟା ପାଖରେ ଗୋଟେ ଜାଗା।
ଓକେ, ତ ବର୍ତ୍ତମାନ ମେଡିସିନ ନେଉଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି?
ନାଇଁ ଆଜ୍ଞା, ମେଡ଼ିସିନ ଆଉ କିଛି, ଆଉ ଦେଢ଼ ବର୍ଷ ହେଲା ମେଡ଼ିସିନ କିଛି କରୁନି।
ମେଡିସିନ ନେଉଛନ୍ତି କିନ୍ତୁ କିଛି କମୁନି?
ନାଇଁ, ମେଡ଼ିସିନ ତ ବର୍ଷେ ଦେଢ଼ ବର୍ଷ ଖାଇଲା।
ଆଜ୍ଞା।
ତାପରେ ଆଉ କିଛି କରୁନି ଆଜ୍ଞା,
ଓକେ, ଠିକ ଅଛି।
ବନ୍ଦ କରିଦେଇଛି।
ଫିଜିଓଥେରାପି କରିବେ।
ଫିଜିଓଥେରାପି ସାର୍ ତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛନ୍ତି, କାହିଁକିନା ଯାହାର ବି ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଅଛି, ଫାର୍ଷ୍ଟ ଯେମିତି ଆମେ ଟିକେ ବ୍ରେକ୍ ପୂର୍ବରୁ କଥା ହେଉଥିଲୁ କି ଆପଣ ନିହାତି ଭାବରେ ଏକ୍ସରସାଇଜ ଆଉ ଫିଜିଓଥେରାପିଟା କଣ୍ଟିନ୍ୟୁ କରିବେ। ଆଉ କିଛି ଜାଣିବାକୁ ଚାହିଁବେ ସାର୍?
ନାଇଁ, ସାର୍ଙ୍କୁ ଟିକେ ବୁଝିବାକୁ ଚାହୁଁଛି କ'ଣ କରିବା ଆଉ ୟା ପାଇଁ, ୟା ପର ଟ୍ରିଟମେଣ୍ଟ କ'ଣ କଲେ ଭଲ ହେବ?
ଆପଣ ଫିଜିଓଥେରାପି ଶିଖିକି ସବୁଦିନ ଦୁଇଥର ଘରେ କରନ୍ତୁ, ନିଶ୍ଚୟ ଠିକ୍ ହେଇଯିବ।
ଟ୍ରିଟମେଣ୍ଟ ଆଗକୁ କ'ଣ କଲେ?
ସାର୍, କ'ଣ କୋଉ ଟାଇପ୍ର କଲେ ସେଟା କମିବ?
ହଁ, ସେଇଟା ତ ଟିଭିରେ କହିହେବନି।
ସେଇଟା ଟିଭିରେ ସାର୍ କହିହେବନି।
ଆପଣ ନିୟରେଷ୍ଟ ଫିଜିଓଥେରାପି ସେଣ୍ଟର ଯାଆନ୍ତୁ, ଯଦି ଭଲ ନାହିଁ ଭୁବନେଶ୍ୱର କି କଟକ ଆସିଲେ ଶିଖିକି ଯାଇପାରିବେ, ନହେଲେ ଓଲଟପୁର ଯାଇପାରିବେ, ହେଲା।
ଆଜ୍ଞା।
ନାଇଁ, ସେ ଶୁଣନ୍ତୁ ସାର୍, ଆମର ତ ସାର୍ ବିକେ କୁମାର ସାର୍ଙ୍କୁ ଦେଖାଉଥିଲୁ, ସେ କହିଥିଲେ ଫିଜିଓଥେରାପି ଆମର ଏଠିକି ନେଇକି ଯିବା ପାଇଁ, ଆମର ଓଲଟପୁର ଆଜ୍ଞା।
ଓଲଟପୁର। ଆଜ୍ଞା।
ଘର ପ୍ରୋବ୍ଲେମ୍ ଲାଗି କେହି ତ ନାହାନ୍ତି ଘରେ, ଆଉ ତାକୁ ନେଇକି ମୁଁ ଗଲା ମାନେ କିଏ ରହିବ ଘରେ, ସେଇଥିପାଇଁ ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରିଲିନି।
ଓକେ।
ସାର୍ ବି କହିଥିଲେ, କହିଲେ ଆପଣ ନେଇକି ଯାଆନ୍ତୁ ସେଠିକି।
ତ ସାର୍, ମୁଁ ମୋର ଅନୁଭୂତିରୁ କହିବି, ଆପଣଙ୍କୁ ଗୋଟେ ପ୍ରପର ଡକ୍ଟରଙ୍କର କନସଲଟାନ୍ସିର ଦରକାର ଅଛି, କାହିଁକିନା ଯେତେବେଳେ ସାର୍ ଆପଣ ଯାଉଛନ୍ତି ଡକ୍ଟରଙ୍କ ପାଖକୁ, ଗୋଟେ ଥର ଭିଜିଟ୍ରେ ହଉନା କାହିଁକି, ଆପଣ କିଛିଟା ଏକ୍ସରସାଇଜ ଶିଖିକି ଆସିକି ଘରେ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣ ଡେ ଟୁ ଡେ ଲାଇଫରେ ଡେଲି ଯିବା ପସିବଲ୍ ନୁହଁ, କିନ୍ତୁ ଗୋଟେ ଥର ଆପଣ ପ୍ରପର ଏକ୍ସରସାଇଜ ଆପଣଙ୍କର କ'ଣ ରହିଛି ସେଇଟା ଶିଖିକି ଆସିକି ଘରେ କଣ୍ଟିନ୍ୟୁ କରିପାରିବେ।
ଆଜ୍ଞା, ହଁ
ମୁଁ ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସାର୍ଙ୍କୁ ଆସିକି କନସଲ୍ଟ କରନ୍ତୁ, ଠିକ୍ ଅଛି?
ଆଜ୍ଞା। Sir, madam ଆମର ତ।
Okay, thank you so much. ତ ସାର୍, ଇଏ ଥିଲା ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଉପରେ ଆମେ ଯାହା ବି କଥା ହେଲୁ ଏବଂ ମେଡିସିନ ହେଲା, ଟ୍ରିଟମେଣ୍ଟ ହେଲା, ବେଲ୍ଟ ହେଲା, ଯାହା ବି ହେଲା, କିନ୍ତୁ ତାର ଆଗ କଥା ସାର୍ ଯେଉଁଟା କହିଲେ କି ଫରମୋଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ଆପଣ ନିଜର ପୋସ୍ଚର ଆଣ୍ଡ ଜେସ୍ଚର ଠିକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ। ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଯଦି ଆମେ କହିବା କି ଗୋଟେ ଫାଳ ଆମେ ଯଦି କହିବା ବଥା ହୁଏ ବା ବିନ୍ଧେ, ଗୋଟେ ନର୍ଭ ପ୍ରୋବ୍ଲେମ୍ ହୁଏ, ଟାଣି ହେଇକି ରୁହେ, ଯାହାକୁ ଆମେ ସାଇଟିକା ବୋଲି କହୁ, ତାର ସାର୍ ଟ୍ରିଟମେଣ୍ଟ କ'ଣ ଅଛି ଆଉ କେମିତି ଜାଣିବେ ଆପଣଙ୍କୁ ସାଇଟିକା ହେଉଛି ବୋଲି, ଆପଣ କେମିତି ଡାଉଟ୍ କରିବେ?
ସାଇଟିକା ସେଇ ସ୍ପାଇନାଲ୍ ପ୍ରୋବ୍ଲେମର ତଳ ପାର୍ଟ ଯେଉଁ ନର୍ଭ ଅଛି, ସେଠି ପାଞ୍ଚଟା ନର୍ଭ ଥାଏ ଆମର, ଲମ୍ବାର, ସାକ୍ରାଲ ବୋନ୍ ଗୁଡ଼ା ସବୁ ଥାଏ।
ଆଜ୍ଞା। ଆଜ୍ଞା।
ସେଇଠୁ ଗୋଟେ ନର୍ଭ ଯେଉଁ ବାହାରୁଛି ସ୍ପାଇନ୍ରୁ, ଦବିଗଲେ, ଗୋଟେ କି ଦୁଇଟା ନର୍ଭ ଦବିଗଲେ ତାକୁ ସାଇଟିକା କହନ୍ତି।
ଓକେ।
ଲେମ୍ୟାନ୍ ଟର୍ମରେ ସାଇଟିକା କହନ୍ତି। ତାକୁ ସିମ୍ପଟମ୍ରୁ ଜଣାପଡ଼ିଯିବ, ପେନ୍ ହେବ ଚାଲିଲା ବେଳକୁ, କିଛି ସମୟ ଚାଲିଲା ପରେ ରହିବାକୁ ପଡ଼ିବ, ରହିବାର କିଛି ସମୟ ପରେ 5-10 ମିନିଟ୍ ପରେ ଠିକ୍ ହେଇଯିବ, ପୁଣି ଚାଲିବେ।
ବସିବା ଉଠିବାରେ ଅସୁବିଧା ହୁଏ ସାର୍?
ବସିବା ଉଠିବାରେ ବେଶୀ ନ ହେଇପାରେ, ଠିଆ ହେଲେ ବହୁତ ସମୟ, ଚାଲିଲେ ହୁଏ ୟୁଜୁଆଲି।
ଆଜ୍ଞା।
ତ ସିମ୍ପଟମ୍ରୁ ଜଣାପଡ଼ିଯାଏ, ତାର କିଛିଟା ଆମେ କ୍ଲିନିକାଲି ଏକ୍ଜାମିନ୍ କରିକି ଜାଣିପାରିବୁ।
ଆଜ୍ଞା ସାର୍।
ତାର ଏଗେନ୍ ତାର ଟ୍ରିଟମେଣ୍ଟ ହେଲା ଫିଜିଓଥେରାପି ମୋଷ୍ଟଲି।
ଆଜ୍ଞା।
ଯଦି ଭଲ ହେଉନି, ଆମେ ଇନଭେଷ୍ଟିଗେଟ୍ କରି ଦେଖୁ ଆଉ କ'ଣ କାରଣ ଲାଗି ହେଉଛି କି, କାଳେ ସେ ନର୍ଭ ଉପରେ କିଛି ଛୋଟ ଟ୍ୟୁମର୍ ଅଛି କି ବ୍ଲଡ଼ ସପ୍ଲାଇ କି ଜମିଯାଇଛି କି ବୋନ୍ ଟିବି ଅଛି, ସେଇଥି ଅନୁସାରେ ଟ୍ରିଟମେଣ୍ଟ ଅଲଗା କରାହୁଏ।
ଆଜ୍ଞା।
ଆଉ ଯଦି ଖାଲି ନର୍ଭ କମ୍ପ୍ରେସନ୍ ହେଉଛି, ପୁଣି ଫିଜିଓଥେରାପି is ମଷ୍ଟ।
ଓକେ। ତାର ସାର୍ କିଛି କାରଣ ରହିଛି ନର୍ଭ କମ୍ପ୍ରେସନ୍?
ହଁ, ଏ ଯେଉଁ ଧର ଜଣେ କି ପଡ଼ିଗଲା କି ଅଭ୍ୟାସ ନାହିଁ, ହଠାତ୍ କିଛି ହେଭି ଜିନିଷ ଟେକିଦେଲା କି ବସିକି ଉଠିଲା ବେଳକୁ ସଡ଼ନଲି ବି ହେଇଯାଇପାରେ।
ଆଜ୍ଞା। ଆଜ୍ଞା। ଓକେ।
ଆଉ ଟ୍ରେନ୍ ଫେନ୍ ୟୁଜୁଆଲି ଚଢ଼ିଲା ବେଳକୁ ଲୋକମାନେ ଟ୍ରେନ୍ ଛାଡ଼ି ଦେଉଛି, ସୁଟକେସ୍ ଧରି ଟ୍ରେନ୍ ଚଢ଼ିଗଲେ ହେଇପାରେ।
ଓକେ।
କି ଯେଉଁମାନେ ୟଙ୍ଗ ପିଲା ଜିମ୍ ଯାଉଛନ୍ତି, 5-6 ଦିନ ଭିତରେ ଠିକ୍ ହେଇଯିବାକୁ ଚାହୁଁଛନ୍ତି, ହଠାତ୍ ବହୁତ ହେଭି ଟେକାଟେକି କରିଦିଅନ୍ତି ୱିଦାଉଟ୍ ଟ୍ରେନର୍, ସେତେବେଳେ ହେଇଯାଏ।
ଆଜ୍ଞା।
ଏଗୁଡ଼ା ସବୁ କମନ୍ କାରଣ ଆଉ।
So you need to go through a process. ସାର୍ଙ୍କର କହିବା କଥା କି ଆପଣ ଯଦି ଅଲ୍ ସଡନ୍ କିଛି ଗୋଟେ ହେଭି ଜିନିଷ ଆପଣ ଲିଫ୍ଟ କରୁଛନ୍ତି କି ଆପଣଙ୍କର ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି, କ'ଣ ଯାଉଛନ୍ତି, you need to take care of yourself. ତ ସେତେବେଳେ ଆପଣଙ୍କୁ ନିଜକୁ ପ୍ରପରଲି ଯିବାକୁ ପଡ଼ିବ ବା ଗୋଟେ ପ୍ରୋସେସରେ ଯିବାକୁ ପଡ଼ିବ। ତାର ଏଇଟା ହେଉଛି କିଛିଟା କାରଣ, ଆଉ ବି କିଛିଟା କାରଣ ଅଛି। ତାର ସାର୍ ଟ୍ରିଟମେଣ୍ଟ କ'ଣ ରହିଛି ତା ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି, କିନ୍ତୁ ତା ପୂର୍ବରୁ ପୁଣି ଜଣେ କଲର ଲାଇନରେ ଅଛନ୍ତି। Hello, hello
Hello sir.
Sir, ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ବରଗଡ଼ରୁ କହୁଥିଲି ସାର୍, ଲାଜାର କନ୍ଧେଇ।
ଆଜ୍ଞା,
ହଁ, ହ୍ୟାଲୋ ସାର୍।
ହୁଁ।
କ'ଣ ଜାଣିବାକୁ ଚାହିଁବେ ସାର୍, କୁହନ୍ତୁ।
ମୁଁ ବରଗଡ଼ରୁ କହୁଥିଲି ସାର୍, ଲାଜାର କନ୍ଧେର।
ଆଜ୍ଞା ସାର୍, ଜାଣିଲୁ ଆମେ, ଆପଣଙ୍କର ପ୍ରଶ୍ନ କ'ଣ ଅଛି କହିଦିଅନ୍ତୁ।
ହଁ, ମୋର ପ୍ରଶ୍ନ ଅଛି, ଆକ୍ସିଡେଣ୍ଟ ହେଲା ପରେ ମୋର ରାଇଟ୍ ସାଇଡ଼୍ ଗୋଡ଼ଟା ଥଣ୍ଡା ଥଣ୍ଡା ହେଇଯାଉଛି।
ଆଜ୍ଞା। ରାଇଟ୍ ସାଇଡ୍ ଗୋଡ଼ଟା ଥଣ୍ଡା ହେଇଯାଉଛି?
ହଁ।
ଆଜ୍ଞା। ତ ଆପଣ କିଛି ଡକ୍ଟର କନସଲ୍ଟ କରିଛନ୍ତି ନା କିଛି କରିନାହାନ୍ତି ଆପଣ?
ହଁ ସାର୍, ଡକ୍ଟର କନସଲ୍ଟ କରିଥିଲି ବୁର୍ଲାରେ।
ଆଜ୍ଞା।
ତ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି କି କ'ଣ କଲେ ଆପଣ କ୍ୟୁର ହେଇପାରିବେ, ସେଇଟା ଜାଣିବାକୁ ଚାହୁଁଛନ୍ତି? ଓକେ, ଟିଭିର ଭଲ୍ୟୁମ୍ ସାର୍ ମ୍ୟୁଟ୍ କରିଦିଅନ୍ତୁ। କ'ଣ କହିବେ ଆପଣ?
ଫିଜିଓଥେରାପି କରୁନଥିବେ ଯଦି ଫିଜିଓଥେରାପି କରନ୍ତୁ। ଆଉ ଯଦି ପୁରାପୁରି ଭଲ ହେଇନି, ବୁର୍ଲାରେ ଆଉଥରେ ଦେଖେଇକି ମେଡ଼ିସିନ ଟିକେ ଚେଞ୍ଜ କରିବେ, କିନ୍ତୁ ଫିଜିଓଥେରାପି କରିବାକୁ ପଡ଼ିବ। ମାଡ଼ ହେଇଛି ମାନେ ଫିଜିଓଥେରାପି କଲେ ଯେଉଁ ଜାଗାରେ ଡିଫର୍ମିଟି ହେଇଛି, ସେ ମସଲଟା ସ୍ପାଜମରେ ଥିବ, ଟିକେ ଫ୍ରି ହେଇଗଲେ ଭଲ ଲାଗିବ।
Okay, thank you sir, thank you so much. ତ ଯେଉଁ ପ୍ରଶ୍ନ ସାର୍ଙ୍କର ଥିଲା କି ଆକ୍ସିଡେଣ୍ଟ ପରେ, ଆମେ ଯେଉଁ କଥା ହେଉଥିଲୁ କି ଆକ୍ସିଡେଣ୍ଟ ପରେ ସଡନଲି ତାଙ୍କର କିଛି ଗୋଟେ ଦେଖାଯାଏ, ବା ଆପଣ ଯେମିତି କହିଲେ କି କିଛିଟା କେସ୍ରେ ଏମିତି ଥାଏ କି ହଠାତ୍ ଆପଣ ୱେଟ୍ ଲିଫ୍ଟ କରିଦିଅନ୍ତି, ହଠାତ୍ ଆପଣ ଉଠିଯାଆନ୍ତି, ହଠାତ୍ କେଉଁଠି ଆକ୍ସିଡେଣ୍ଟ ହେଇଯାଏ, କେଉଁଠି ପଡ଼ିଯାଆନ୍ତି, ତାପରେ ଆପଣଙ୍କର ସାଧାରଣତଃ ରୋଗଟା କଣ୍ଟିନ୍ୟୁ କରେ। ତ ଓଭରଅଲ୍ ଆମେ ସାର୍ କଥା ହେଇଗଲୁ ସ୍ପାଇନ୍ ପ୍ରୋବ୍ଲେମ୍ ଉପରେ, ନର୍ଭ ପ୍ରୋବ୍ଲେମ୍ ଉପରେ। ନେକ୍ସଟ ଆମେ ସାର୍ ଗୋଟେ ଡିମେନ୍ସିଆ ବିଷୟରେ କଥା ହେବା, ଯେଉଁଠିକି ଆମେ କହିବା ମେମୋରି ଲସ୍ର ସିମ୍ପଟମ୍ ଦେଖାଯାଏ। ତା ବିଷୟରେ ସାର୍ ଆପଣ କ'ଣ କହିବେ? ସିମ୍ପଟମ୍ କ'ଣ, ତାର ଟ୍ରିଟମେଣ୍ଟ କ'ଣ ଅଛି?
ମେମୋରି ଲସ୍କୁ ଡିମେନ୍ସିଆ କହନ୍ତି। ତାର ରିଭର୍ସିବଲ୍ କଜେସ୍ ଥାଏ, ଇରିଭର୍ସିବଲ୍ କଜେସ୍ ଥାଏ। ଯେଉଁଟା ରିଭର୍ସିବଲ୍ କଜେସ୍, ଆମ ଫାର୍ଷ୍ଟ କାମ ଯଦି ଜଣଙ୍କୁ ଡିମେନ୍ସିଆ ଆମେ ଦେଖୁଛୁ, ଆଇଡେଣ୍ଟିଫାଏ କରିବାକୁ ଚାରି ପାଞ୍ଚଟା କାରଣ ଥାଏ, ଯେଉଁଟା ଆମେ ଜାଣିଗଲେ ରିଭର୍ସ କରିହେବ। ଆଉ ଯଦି କିଛିଟା ଜେନେଟିକ୍ କାରଣ ଲାଗି ହେଉଛି, ସେଟା ୟୁଜୁଆଲି ଇରିଭର୍ସିବଲ୍, ପ୍ରୋଗ୍ରେସ୍ କରେ ଡିସ୍ପାଇଟ୍ ଅଲ୍ ମେଡ଼ିକେସନ୍ସ। ତାପରେ ବହୁତ ରିସର୍ଚ୍ଚ ଚାଲିଛି ଆଜିକାଲି ଡିମେନ୍ସିଆ ପାଇଁ, କିଛିଟା ଭ୍ୟାକ୍ସିନ୍ ଆଉ ନୂଆ ନୂଆ ମେଡ଼ିସିନ୍ ଯେଉଁ ରିସର୍ଚ୍ଚ ଅଛି, ବୋଧେ ନେକ୍ସଟ 15-20 ଇୟର୍ସ କି 10 ଇୟର୍ସ ଆସିଯାଇପାରେ। ଅଦରୱାଇଜ୍ ଯଦି ଟ୍ରିଟେବଲ୍ କଜ୍ ଅଛି, ଯେମିତି ଧର ସିଭିୟର୍ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, କି ଧର B12 ଗୋଟେ ଡେଫିସିଏନ୍ସି, ଷ୍ଟ୍ରିକ୍ଟ ଭେଜିଟେରିଆନ୍ ଯେଉଁମାନେ, ତାଙ୍କର କେତେ ଜଣଙ୍କର ହେଇଯାଇପାରେ, କି ଯଦି ଗୋଟେ ବ୍ରେନ୍ ଭିତରେ ପାଣି କିଛିଟା ଜମି ଯାଉଛି, ସର୍କୁଲେଟ୍ କରିପାରୁନି, ତାକୁ ଯଦି ଆମେ ଆଡ୍ରେସ୍ କରିପାରୁଛୁ, ପାଣିଟି କାଢ଼ି ପାରୁଛୁ, ମେଡ଼ିସିନ ଦେଉଛୁ ଅଲଗା ପ୍ରକାରର, ସେଗୁଡ଼ା ସବୁ ରିଭର୍ସିବଲ୍ କଜେସ୍। ଆଉ Majority genetic.
ଇରିଭର୍ସିବଲ୍ ସାର୍ ଜେନେଟିକ୍ ପ୍ରୋବ୍ଲେମ୍ ସାଧାରଣତଃ?
ସେଗୁଡ଼ା ଟ୍ରିଟମେଣ୍ଟ ଭାରି ଡିଫିକଲ୍ଟ, ମେଡ଼ିସିନ ଖାଇଲେ ବି ପ୍ରୋଗ୍ରେସ୍ କରି କରି ଯାଏ। ଆଉ ଯଦି କେତେ ଜଣଙ୍କର ସାଇକେଟ୍ରି ପ୍ରୋବ୍ଲେମ୍ ଥିଲେ, ସିଭିୟର୍ ଡିପ୍ରେସନ୍ ହେଲେ ବି ସେ ମେମୋରି ଲସ୍ ଭଳିଆ ପ୍ରେଜେଣ୍ଟ କରନ୍ତି। ଆଉ କିଛିଟା ମେଡ଼ିସିନ ସାଇଡ଼୍ ଏଫେକ୍ଟରେ ମେମୋରି ଲସ୍ ହୁଏ। ଏଗୁଡ଼ା ସବୁ ଆମେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ସେଗୁଡ଼ାକୁ ଯଦି ଆମେ ବାହାର କରିଦେଲୁ, ତ ଯାହାର ଡିମେନ୍ସିଆ ଡାଇଗ୍ନୋସିସ୍ ହେଇଯାଇଛି, ଆଉ କିଛି ଭଲ ହେଇପାରିବନି। ରିଭର୍ସିବଲ୍ କଜ୍ ଏଇ ପାଞ୍ଚଟା, ଚାରି ପାଞ୍ଚଟା ଆଇଡେଣ୍ଟିଫାଏ କରିବା ନିହାତି ଦରକାର। ହେଇଗଲେ ସେମାନେ ଭଲ ହେଇଯାଇପାରିବେ।
ଠିକ୍ ଅଛି sir, thank you so much for ଏତେ ବଢ଼ିଆ ଜିନିଷ ଆପଣ ଆମକୁ ଶିଖେଇଲେ ଆଜି, କହିଲେ। କିନ୍ତୁ ତା ପୂର୍ବରୁ ଆମର ଲାଷ୍ଟ କଲର ଅଛନ୍ତି, ମୁଁ ଚାହିଁବି ତାଙ୍କର କଥା ଶୁଣିବା ପାଇଁ। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ମ୍ୟାଡ଼ାମ ଆପଣ?
ମୁଁ ବୌଦ୍ଧରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ମ୍ୟାଡ଼ାମ?
ମୋର ଲେଫ୍ଟ ଆଇଟା ପାଣି ବାହାରୁଥିଲା। ମୁଁ ଆଖି ଅପରେସନ ହେଇକି ଆସିଲି ଏପଟେ ପଣ୍ଡାପାଲି ବୌଦ୍ଧରୁ। କିନ୍ତୁ ମୋର ସେ ଗୋଟେ ଶିର ପୁରା ଟାଣି ହେଇକି ରହିଛି।
ଓକେ, କ'ଣ କହିବେ ସାର୍ ଆପଣ?
ଆଉ ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଥରେ ଭୁବନେଶ୍ୱର ଆସିଲେ, ଦେଖିଲେ ଜଣାପଡ଼ିବ କ'ଣ ହେଉଛି, କାହିଁ ହେଉଛି ଏଇଟା।
ଓକେ, ତ ସାର୍ ଯାହା ବି କହିଲେ କି ଆପଣଙ୍କର ଡିଜିଜ୍ ଯାହା ବି ହେଇଛି, ଡିଟେକ୍ଟ କରିବା ପାଇଁ କିଛିଟା ଇନଭେଷ୍ଟିଗେସନ୍ ଦରକାର, ଆଉ ତା ପାଇଁ ଆପଣଙ୍କର ଡକ୍ଟର ଭିଜିଟଟା ମଷ୍ଟ ଥାଏ। ତ ଆପଣ ନିହାତି ସାର୍ଙ୍କ ସହିତ ଆସିକି କନସଲ୍ଟ କରିପାରିବେ ଆଉ ଆପଣଙ୍କର ନିୟରେଷ୍ଟ ଡକ୍ଟର ଯିଏ ଅଛନ୍ତି ତାଙ୍କୁ କନସଲ୍ଟ କରିପାରିବେ। Thank you so much. ତ ସାର୍, ଜଣେ ନ୍ୟୁରୋଲୋଜିଷ୍ଟ ହିସାବରେ ଆପଣ ଯାହା ବି ଆଜି ଆଡ଼ଭାଇସ୍ ଦେଲେ, କିଛିଟା କଥା ଆପଣ ସିମ୍ପଟମ୍ସ କହିଲେ, ଟ୍ରିଟମେଣ୍ଟ କହିଲେ ଏବଂ ଡେ ଟୁ ଡେ ଲାଇଫ୍ରେ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ପ୍ରପରଲି କେମିତି ଆପଣ ନିଜକୁ ହେଲ୍ଦି ଆଉ ଫିଟ୍ ରଖିପାରିବେ ତା ପାଇଁ ଆଡ଼ଭାଇସ୍ ଦେଲେ। କିନ୍ତୁ ଜଣେ ସାର୍ ଡକ୍ଟର ହିସାବରେ ଆପଣ ନିଜର ଲାଇଫଷ୍ଟାଇଲକୁ କେମିତି କ୍ୟାରି କରନ୍ତି?
ସେଇଟା ତ ଡକ୍ଟରମାନେ ବି ଦେଖିବେ, ରବିବାର ଦିନ ଷ୍ଟୁଡ଼ିଓ ଆସିଛୁ, କିଏ ରବିବାର ଦିନ ଯାଇକି କେଉଁଠି କ୍ଲିନିକ୍ କରନ୍ତି, ଶନିବାର ରବିବାର କ୍ଲିନିକ୍ କରନ୍ତି। ତ ଡକ୍ଟରମାନଙ୍କ ଲାଇଫଷ୍ଟାଇଲ୍ ବି ବହୁତ ଖରାପ। ସମସ୍ତେ କହନ୍ତି, ବଟ୍ ମାନିବା is difficult.
Difficult.
Evening clinic ବହୁତ ଜଣ କରନ୍ତି, ପୁରା 7 ଦିନ ଯାକ କରନ୍ତି। ତ ସେଇ ଟାଇମ୍ ବାହାର କରିକି ମର୍ଣ୍ଣିଂରେ କି ଇଭିନିଂରେ ୱାକିଂ କି ଜିମ୍ ଫିମ୍ ନିହାତି କରିବା ଦରକାର। କାରଣ ୱିଥ୍ ଏଜ୍ ବଡ଼ିର ଯେଉଁ ହୁଏ ୱେର୍ ଆଣ୍ଡ ଟେର୍ ନିଶ୍ଚୟ ବାହାରିବ।
ଆଜ୍ଞା ସାର୍।
ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ହେଲାଣି, ଯେଉଁ ପ୍ରକାର ଫୁଡ଼୍ ହ୍ୟାବିଟ୍ସ ହେଲାଣି, ତ obesity, diabetes, hypertension, heart problem, brain problem, ଏଗୁଡ଼ା ସବୁ ପ୍ରିଭେଣ୍ଟ କରିବାକୁ ହେଲେ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ଚାଲିବା ନିହାତି ଦରକାର, ବାହାରେ ହେଉ କି ନିଜ ଘରେ ଯଦି ଅଛି ଟ୍ରେଡ଼ମିଲ୍, ସେତିକି କରିବାକୁ ପଡ଼ିବ ନିହାତି। ନହେଲେ କିଛି କିଛିଟା ରୋଗ ଯଦି ହେବାର ଥିବ 80 ବର୍ଷରେ, 50 ବର୍ଷରେ ହେଇଯାଇପାରିବ।
ସୋ ଫିଜିକାଲ ଫିଟ୍ ରହିବା ନିହାତି ଦରକାର।
ତ ଯାହା ବି ସାର୍, ଆଜି ଆମେ ନ୍ୟୁରୋଲୋଜିକାଲ ଡିଜିଜ୍ ବିଷୟରେ କଥା ହେଲୁ, ଓଭରଅଲ୍ ଯେତିକି ଜାଣିଲୁ, ତାର କିଛି ପର୍ଟିକୁଲାର ଏଜ୍ର ଶିକାର ହେବାରେ ସେମିତି କିଛି ଚାନ୍ସେସ୍ ନଥାଏ, କାହିଁକି ନା ଆପଣ ଯାହା ବି ଆମେ କଥା ହେଲୁ ନର୍ଭ ପେନ୍ ଉପରେ, ସ୍ପାଇନ୍ ପେନ୍ ଉପରେ, ବା ଆମେ ଯେଉଁ କହିଲୁ ବ୍ରେନ୍ ଷ୍ଟ୍ରୋକ୍ ଉପରେ, ଡିମେନ୍ସିଆ ଉପରେ, ସବୁଥିର କିଛିଟା ସିମ୍ପଟମ୍ ରହିଛି ଏବଂ ତାର ପ୍ରପର ଟ୍ରିଟମେଣ୍ଟ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଡକ୍ଟରଙ୍କୁ ଭିଜିଟ୍ କରିବା ନିହାତି ଦରକାର, କାହିଁକିନା ବହୁତ ଗୁଡ଼ାଏ କେସ୍ରେ ଲୋକମାନେ ଯିବେ ନ ଯିବେ ଡାଉଟ୍ କରିବେ ବା ନିଜ ଭିତରେ ନିଜେ ଏକ୍ସପେରିମେଣ୍ଟ କରିବାରେ ବ୍ୟସ୍ତ ରୁହନ୍ତି rather than to go and visit a doctor. ସେତେବେଳେ ଆପଣ କ'ଣ ଆଡ଼ଭାଇସ୍ ଦିଅନ୍ତି ସାର୍?
ବହୁତ ଗୁଡ଼ା ସୋସିଆଲ ମିଡ଼ିଆ ହେଲା ପରେ ଯେଉଁ ଫେକ୍ ଭିଡ଼ିଓ, ଫେକ୍ ନ୍ୟୁଜ୍ ଆଉ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ସେଇଥିରେ ଲୋକମାନେ ବେଶୀ ବିଶ୍ୱାସ କରନ୍ତି। ଇଣ୍ଡିଆରେ ବେଶୀ ମୁଁ ଦେଖୁଛି ସେଇଟା। ତ ସେଇଟା ସେମାନେ ବିଲିଭ୍ କରନ୍ତି। କେତେ ଜଣ ଭାବନ୍ତି ଏଇ ରୋଗର ଟ୍ରିଟମେଣ୍ଟ ନାହିଁ, କେତେ ଜଣ ଜଡ଼ିବୁଟି ଚେର ମୂଳି ଫୁଳି ଖାଇକି ରହିଯାଆନ୍ତି, ରୋଗ ଆଡ଼ଭାନ୍ସ ହେଲା ପରେ ଆସନ୍ତି। ସୋ ସେଗୁଡ଼ା ନ ଶୁଣିକି ତ ପ୍ରପର୍ ଯେଉଁମାନେ ନଲେଜ ଅଛି ସେଇ ସବଜେକ୍ଟ ଉପରେ, ଜଣେ ଧର ଜଣେ ରକେଟ୍ ସାଇନ୍ସ ଉପରେ ଡିସ୍କସ୍ କରୁଛି, ସେ ପାନ ବାଲା, ଚା ଦୋକାନ ବାଲା ତାଙ୍କ ସାଙ୍ଗେ ଡିସ୍କସ୍ କଲା ହେବନି ନା, ଯିଏ ପ୍ରପର୍ ସାଇଣ୍ଟିଷ୍ଟ ତା ସାଙ୍ଗେ ଡିସ୍କସ୍ କରିବ, ସେଇଭଳିଆ।
ଆଭଏଡ଼ କରିବା କଥା। ଓକେ, ତ ସାର୍ଙ୍କର କହିବା କଥା କି doctor sir always there to treat, ଆଉ ସେମାନଙ୍କ ପାଖରେ ଗୋଟେ ଡିଗ୍ରୀ ଅଛି, ସେମାନଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ଅଛି, ସେମାନଙ୍କ ପାଖରେ ଗୋଟେ ଶିକ୍ଷା ଅଛି ଯୋଉଟାକି ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବ। ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ଡେ ଟୁ ଡେ ଲାଇଫ୍ରେ, ଫର୍ଷ୍ଟ କଥା ସାର୍ଙ୍କର କହିବା କଥା eat healthy, be healthy and do healthy, ଏବଂ ତା ସହିତ ଯାହା ବି ଆପଣଙ୍କର ସମସ୍ୟା ଅଛି ଆପଣ ଡିରେକ୍ଟଲି ଯାଇକି ଡେରି ନ କରିକି ଆପଣ ନିହାତି ଡକ୍ଟରଙ୍କୁ ଦେଖା କରିପାରିବେ, କାହିଁକିନା ଆମେ ସବୁବେଳେ କହୁଛୁ କି precaution is always better than cure. ତ ପୁଣି ଦେଖା ହେବା ଆଉ କେଉଁ ରବିବାର ଦିନ ପୁଣି ଆଉ ଜଣେ ଡକ୍ଟରଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଦେଖୁଥାନ୍ତୁ BR Life Kalinga Super Speciality Hospital presents Hello Doctor Live.
Kalinga Hospital presents Hello Doctor Live.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
BR Live Kalinga Super Speciality Hospital.